ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ବିତର୍କ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଯେଉଁ ବିଷୟବସ୍ତୁ ରହିଛି, ଗତକାଲି ନବୀନ ବାବୁ ତାଙ୍କର ବିଜେଡ଼ି ଯୁବ ସଦସ୍ୟମାନଙ୍କ ସହିତ ଯେଉଁ ଆଲୋଚନା କରିକିରି କେନ୍ଦ୍ରୀୟ ଦଳ ବୋଲି ଯାହାକୁ କୁହାଯାଉଛି ବିଜେପି ଏବଂ କଂଗ୍ରେସ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି ଏବଂ ଓଡ଼ିଶାର ଅସ୍ମିତା ଏବଂ ପରମ୍ପରାକୁ ନେଇକରି ଯେପରି ଭାବରେ ବିଜେଡ଼ି କାର୍ଯ୍ୟ କରୁଛି ତାକୁ ନେଇକରି ସେ ବାହାବା ନିଜେ ନେଇଛନ୍ତି। ଏବଂ ଆଜି ତାରି ଉପରେ ଆମେ ବିଷୟବସ୍ତୁ ରଖିଛେ ଏବଂ ଆମ ଗହଣରେ ଦୁଇ ଜଣ ଅତିଥି ଅଛନ୍ତି। ଆମ ଗହଣରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ବିଜେପିର ମୁଖପାତ୍ର ଶ୍ରୀମତୀ ସୋନାଲି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ମୁଁ ପ୍ରଥମେ ଚିତ୍ତବାବୁଙ୍କ ପାଖକୁ ଯିବି। ଯେଉଁ କଥା କାଲି ନବୀନ ବାବୁ ରଖିଛନ୍ତି, ତାଙ୍କ ବିଜେଡ଼ି ଯୁବ ସଦସ୍ୟମାନଙ୍କୁ ଆହ୍ୱାନ ଦେଇକରି କହିଛନ୍ତି ଯେ କେନ୍ଦ୍ରୀୟ ଯେଉଁ ଦଳଗୁଡ଼ିକ ଅଛନ୍ତି ବା ଜାତୀୟ ଦଳଗୁଡ଼ିକ ଅଛନ୍ତି, କଂଗ୍ରେସ ଏବଂ ବିଜେପି, ସେମାନେ କେବେ ରାଜ୍ୟ କଥା ଭାବନ୍ତି ନାହିଁ ବା ରାଜ୍ୟ କଥା ଚିନ୍ତା କରନ୍ତି ନାହିଁ, କେବଳ ବିଜେଡ଼ି ହିଁ ଚିନ୍ତା କରୁଛି ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ।
ହଁ, ସ୍ୱାଭାବିକ ଭାବରେ ଯେତେବେଳେ ଗୋଟେ ଭାରତ ଏକ ସଂଘୀୟ ରାଷ୍ଟ୍ର ଏବଂ ସଂଘୀୟ ରାଷ୍ଟ୍ରରେ ବିଭିନ୍ନ ଦଳମାନେ ରହିବା ସ୍ୱାଭାବିକ। ତା ବ୍ୟତୀତ ଯେତେବେଳେ ଆପଣ ଦେଖିବେ ସ୍ୱାଧୀନତା ପରବର୍ତ୍ତୀ ସ୍ୱାଧୀନତା ସମୟରେ ବିଭିନ୍ନ ଦଳ, ଜାତୀୟ ଦଳ ଗୋଟିଏ ଗୋଟିଏ ରାଜ୍ୟକୁ ବା ଗୋଟିଏ ଗୋଟିଏ ଅଞ୍ଚଳକୁ ଦୃଷ୍ଟି ଠିକ୍ ଭାବରେ ଦେଇପାରିନାହାନ୍ତି ଏବଂ ଅବହେଳା ପ୍ରଦର୍ଶନ କରିଛନ୍ତି। ଫଳରେ ଜନ୍ମ ନେଇଛି ଅନେକ ଇଏ ଯେଉଁ ଆଞ୍ଚଳିକ ଦଳ। ଏଇଟା କିଛି ଖରାପ କଥା ନୁହେଁ ବା ନବୀନ ବାବୁ ଯେଉଁ କଥାଟି ଉଠେଇଛନ୍ତି ବା ନବୀନ ବାବୁ ଯେଉଁ ଭଳି ଭାବରେ ରାଜନୈତିକ ଆକ୍ରମଣ କରିଛନ୍ତି ତାଙ୍କ ବାକ୍ୟରେ, ଏଇଟା ତାଙ୍କ ପାଇଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବଂ ତାଙ୍କର ଯେଉଁମାନେ ରାଜନୈତିକ ଦାୟାଦ ବା ରାଜନୈତିକ କର୍ମୀ ବୋଲି ଭାବୁଛନ୍ତି ବା ନେତା ବୋଲି ଭାବୁଛନ୍ତି ତାଙ୍କ ଦଳର, ସେ ସେମାନଙ୍କୁ ହିଁ ସେ କଥା କହିଛନ୍ତି, ସେଟା ତାଙ୍କ ଦଳ ପାଇଁ ଠିକ୍ ଅଛି ମୋ ମତରେ। ଏବଂ ପ୍ରକୃତ କଥା, ଓଡ଼ିଶା ବିଭିନ୍ନ ଦୃଷ୍ଟିରୁ ଆଜି ବି ପଛରେ ପଡ଼ି ରହିଛି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ଭାବେ 1997 ମସିହାରେ ଯେଉଁ ଗଠନ କରାଯାଇଥିଲା, ଯେଉଁ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ନେଇକି ପୂରଣ କରାଯାଇଥିଲା ଯେ ଗରିବ ହଟାଇବା ପାଇଁ। ନବୀନ ବାବୁ ହୁଏତ ସେ କଥା କହିପାରିଥାନ୍ତେ ଯେ ଗରିବ କେତେ ଦୂର ସେ ହଟେଇଛନ୍ତି, କେତେ ପରସେଣ୍ଟେଜ ଅଫ୍ the ମାନେ ଆପଣଙ୍କର ପଭର୍ଟି କମିଛି ଓଡ଼ିଶାର, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଠିକ୍ ସେଭଳି ଆମର ଯେଉଁ ଫ୍ୟାକ୍ଟ୍ରି ଆଣ୍ଡ ଇଣ୍ଡଷ୍ଟ୍ରିଜ୍ କିଭଳି ଭାବରେ ବଢ଼ିଛି, ସେ ଗୋଟା କେତେ ବେକାରୀ ସମସ୍ୟା ବଢ଼ିଛି ବା କମିଛି, ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହିସାବରେ କ'ଣ କ'ଣ କେତେ ଆଗେଇଛନ୍ତି।
ମୁଁ ଆସିବି ସୋନାଲି ମ୍ୟାଡ଼ାମ ପାଖକୁ। ଯେଉଁ କଥା ନବୀନ ବାବୁ ଗତକାଲି କହିଛନ୍ତି, ଯାହା ମୁଁ ଚିତ୍ତଙ୍କୁ ପଚାରୁଥିଲି ଯେ ସେ କହୁଛନ୍ତି ବିଜେପି ଆଉ କଂଗ୍ରେସ ଭଳି ଜାତୀୟ ଦଳର ନେତାମାନଙ୍କର ଓଡ଼ିଶା ପାଇଁ ସ୍ୱର ଦିଲ୍ଲୀରେ ଦେଖିବାକୁ ମିଳୁନାହିଁ। ଏବଂ ସେ ଆଉ ଗୋଟେ କଥା ତା ଦେହରେ ଯୋଡ଼ିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ମଧ୍ୟ ଯେଉଁ ନେତାମାନେ ଅଛନ୍ତି, ରାଜ୍ୟରେ ଅଛନ୍ତି, ସେମାନଙ୍କର ମଧ୍ୟ ଇଚ୍ଛା ନାହିଁ ଓଡ଼ିଶାର ସ୍ୱାର୍ଥ ପାଇଁ ଦିଲ୍ଲୀରେ ଲଢ଼େଇ କରିବା ପାଇଁକି। ଏବଂ ତା ଆପଣ ବିଜେପିର ଯେହେତୁ ମୁଖପାତ୍ର ଅଛନ୍ତି, ଆପଣ ଭଲ ଭାବରେ କହିପାରିବେ ବିଜେପି ତାର ଭୂମିକା ଲିଭାଉଛି କି ନାହିଁ ଓଡ଼ିଶା ପାଇଁକି, ଓଡ଼ିଶାବାସୀଙ୍କ ପାଇଁକି।
ଦେଖନ୍ତୁ, ଏ ସରକାର ହେଉଛି ଗୋଟେ ପରାଙ୍ଗପୁଷ୍ଟ ସରକାର। ନବୀନ ବାବୁ କାଲି ଯାହା କହିଛନ୍ତି, ସେ କ'ଣ କହିଛନ୍ତି ନ କହିଛନ୍ତି ମୁଁ ତ ଜାଣିନି, ବୋଧହୁଏ ସ୍କ୍ରିପ୍ଟ ରାଇଟର କିଛି ଭୁଲ କଥା ଲେଖିଛନ୍ତି। ଯଦି ଭୁଲ କଥା ସ୍କ୍ରିପ୍ଟରେ ଲେଖା ହେଇନଥାନ୍ତା, ତାହେଲେ ଆପଣ ଅମ୍ଫାନ କଥା ଦେଖନ୍ତୁ, ଫନି କଥା ଦେଖନ୍ତୁ, କାମ୍ପା ଫଣ୍ଡ କଥା ଦେଖନ୍ତୁ, ରେଲୱେ କଥା ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ଜନଜାତିଙ୍କର ବିକାଶ କଥା ହଉ, ବାମ୍ବୋ ମିଶନଠୁ ଆରମ୍ଭ କରି ଅନେକ ମିଶନ ଅଛି, ମତ୍ସ୍ୟ କଥା ହଉ, ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ ତେବେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା କୋଉଠି ନା କୋଉଠି ମାନେ ମୋଦି ସରକାରଙ୍କର ଫୋକସରେ ରହିଛି। ଡେଭଲପ ଓଡ଼ିଶାର ବିକାଶ କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କର ଫୋକସରେ ରହିଛି, ନହେଲେ ସବୁ ଏତେ ପ୍ରକାରର ସହଯୋଗର ହାତ ବଢ଼ଉନଥାନ୍ତା। ବୁଝିବାର ଅଛି ଯେ ଇଏ ସେତେବେଳର ସରକାର ନୁହଁ ଯେ ଟଙ୍କା ଗଛରେ ଫଳୁଥିବା କଥା କହିବେ। ଇଏ ହେଉଛି ଗୋଟେ ଜନମଙ୍ଗଳକାରୀ ସରକାର କେନ୍ଦ୍ରରେ ଅଛି, ଆଉ କେନ୍ଦ୍ରର ଦାୟିତ୍ୱ ସେ ସଠିକ ଭାବେ ନିଭାଉଛି। ବେଳେବେଳେ କ'ଣ ହେଉଛି ନା ରାଜ୍ୟ ସରକାର ଟିକେ ଅସହିଷ୍ଣୁ ହେଇଯାଉଛନ୍ତି, ତାଙ୍କୁ କୋଉଠି ନା କୋଉଠି ଭୟ ଲାଗୁଛି ଯେ ଦୀର୍ଘ 22 ବର୍ଷ ଧରି ବିକାଶ ନାଁରେ ଆମେ ଲୋକଙ୍କୁ ଲୁଟିଛୁ। ଯଦି ଆପଣ କାଲି ଗୋଟେ ଯୁବ ସମାବେଶ ସେମାନେ କରିଥିଲେ, ତାଙ୍କ କାର୍ଯ୍ୟକାରିଣୀରେ ମେନ୍ ଫୋକସ୍ ଥିଲା ଯୁବକ। ଭଲ କଥା, ଯୁବକମାନଙ୍କୁ ନେଇକରି ଯୋଜନା କରିବା କିଛି ଆପତ୍ତି ନାହିଁ, କିନ୍ତୁ ଦୁର୍ଭାଗ୍ୟର କଥା ଯେ 22 ବର୍ଷ ଭିତରେ କେତେ ଜଣ ଯୁବକଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ବର୍ତ୍ତମାନ ନିଯୁକ୍ତି ଏଥିପାଇଁ ଗୋଟେ ବଡ଼ ପ୍ରସଙ୍ଗ। ଆପଣ କରୋନା ସମୟରେ ଦେଖିଥିବେ 15 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କରିଥିଲେ ଫେରି ଆସିବା ପାଇଁ, ତା ଅର୍ଥ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାହାରେ ଅଛନ୍ତି। ଦାଦନ, ହଁ, ଦାଦନ ନିଶ୍ଚିତ ରୂପେ 85 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦାଦନ ଖଟିବା ପାଇଁ ଯାଇଛନ୍ତି। 65 ଲକ୍ଷରୁ ଉର୍ଦ୍ଧ୍ୱ ମାନେ ବେକାର ଅଛନ୍ତି, ଯାହା ଆମେ ବାରମ୍ବାର ଦାବି କରି ଆସିଛୁ। ଏବଂ ରାଜ୍ୟ ସରକାର ମିଛ ହଉ ପଛେ ମାନିଛନ୍ତି ଯେ ଏଇ ରିସେଣ୍ଟଲି ବିଧାନସଭାରେ ମାନିଛନ୍ତି ଯେ 9 ଲକ୍ଷ ବେକାର ଅଛନ୍ତି। ଆଉ ସବୁଠୁ ଦୁଃଖର କଥା ଯେ 1,31,518ଟି ସରକାରୀ ପଦବୀ ଖାଲି ଥିଲେ ମଧ୍ୟ ସରକାରଙ୍କର ଯୁବକମାନଙ୍କ ପ୍ରତି ଏତେ ଆନ୍ତରିକତା, ଯୁବକମାନଙ୍କୁ ମାନେ ଚାକିରି ନ ଦେଇ 50,000 ଅବସର ପ୍ରାପ୍ତ ଯେଉଁମାନଙ୍କର କାମ କରିବାର କୌଣସି ଇଚ୍ଛା ନାହିଁ ଏବଂ କାମକୁ ତ୍ୱରାନ୍ୱିତ କରିବାର କୌଣସି ଇଚ୍ଛା ନାହିଁ, ଖାଲି ତାଙ୍କୁ ନେଇକି ବସେଇକି ରଖିଛନ୍ତି। ଅବସର ପ୍ରାପ୍ତ 50,000 ଲୋକଙ୍କୁ ନେଇକି ବସେଇଛନ୍ତି ଚାକିରିରେ। ମୁଁ ଟିକେ କହିବି ଯେ କ'ଣ ପାଇଁ ଯୁବକମାନଙ୍କୁ ଚାକିରି ଦିଆଗଲାନି, ଇଏ ଆଉ ଗୋଟେ କଥା। ଆଉ ଗୋଟେ ଭଲ କଥା କହିଛନ୍ତି, ଓଡ଼ିଆ କଥା କହିଛନ୍ତି, ଗର୍ବ କରିବା କଥା। ୟେସ୍, ଯେ ମୁଁ ଓଡ଼ିଶାରେ ଜନ୍ମ, ମୁଁ ଜଣେ ଓଡ଼ିଆ, ଓଡ଼ିଆ ହିସାବରେ ନିଶ୍ଚିତ ରୂପେ ଗର୍ବ କରିବା କଥା। ଓଡ଼ିଶା ଯେତେବେଳେ ଓଡ଼ିଆ ଅସ୍ମିତା, ଓଡ଼ିଶାର ଅସ୍ମିତାର କଥାବାର୍ତ୍ତା କରୁଛନ୍ତି, ସେତେବେଳେ ବୁଝିବା ଦରକାର ଯେ ନବୀନ ବାବୁଙ୍କ ପାଖରେ ଥିବା ଯୋଉ ବ୍ୟକ୍ତିଗତ ସଚିବ ସିଏ ଓଡ଼ିଆ ତ? ତେଣୁ ଇଏ ଆଉ ଗୋଟେ ପ୍ରଶ୍ନ। ଏବଂ ମୁଁ ଯେତେବେଳେ ଘରଠୁ ଆପଣଙ୍କ ଷ୍ଟୁଡିଓ ପର୍ଯ୍ୟନ୍ତ ଆସିଲି, ନା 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 ନା, ମୁଁ ଗୋଟେ କଥା କହୁଛି, ମୁଁ ଯେତେବେଳେ ମାନେ ଘରଠୁ ଆପଣଙ୍କ ଷ୍ଟୁଡିଓ ପର୍ଯ୍ୟନ୍ତ ମତେ ଗୋଟେ ସେକେଣ୍ଡ ଦିଅନ୍ତୁ।
ବ୍ୟକ୍ତିଗତ ସଚିବ ଅଭିଯୋଗ ହଉଛି, ଯୋଉ ଅଭିଯୋଗ ହଉଛି, ମୁଁ ଆପଣ
ମୁଁ କୌଣସି ଜାଗାରେ ଗୋଟିଏ ଫଳକ ଦେଖିଲି ନାହିଁ, ଓଡ଼ିଆରେ ଥିବାର କୌଣସି ଜାଗାରେ ଫଳକ ଦେଖିଲାନି, ଦେଖିପାରିଲି ନାହିଁ। ଇଏ ଆଉ ଗୋଟେ ବିଡ଼ମ୍ବନା। ଇଭେନ୍ ମନ୍ଦିର ଗୁଡ଼ିକ ମଧ୍ୟ ଆଉ ଓଡ଼ିଆ ମାନେ ଓଡ଼ିଶା ଢାଞ୍ଚାରେ ରଖିବାକୁ ମଧ୍ୟ ନବୀନ ବାବୁଙ୍କର ଇଚ୍ଛା ନାହିଁ। ଆପଣ ଲିଙ୍ଗରାଜ କଥା ଦେଖନ୍ତୁ, ବା କିଛି ଦିନ ତଳେ ତାକୁ ନେଇକିରି ଯୋଉଭଳି ଭାବରେ ଚର୍ଚ୍ଚା ଆଲୋଚନା ହେଇଥିଲା, ତ ଓଡ଼ିଆ
କୁହାଯାଉଛି ତାମିଲନାଡୁ ଢାଞ୍ଚାରେ ତିଆରି।
ଯୋଉ ବ୍ୟକ୍ତି ଓଡ଼ିଆ ଅସ୍ମିତାର କଥା କହୁଛି, ଦୀର୍ଘ 22 ବର୍ଷ ନିରନ୍ତର ଭାବରେ ଓଡ଼ିଶାର ଶାସନ ଗାଦିରେ ଥିବା ମୁଖ୍ୟମନ୍ତ୍ରୀ ଆଜି ବି ବର୍ଣ୍ଣବୋଧ ପଢିପାରିବେ ନାହିଁ। ତେଣୁ ଏ କଥା କାହାକୁ ସେ କରୁଛନ୍ତି? ଇଏ କଥା ହାସ୍ୟାସ୍ପଦ ନୁହେଁ? ଆପଣ ନିଜେ କୁହନ୍ତୁ।
ଠିକ ଅଛି, ଇଏ ତ ରହୁଛି ଆପଣଙ୍କ ଅଭିଯୋଗ, କିନ୍ତୁ ସିଏ ଯୋଉ ଅଭିଯୋଗ କରିଛନ୍ତି ଯେ ବିଜେପି ଏବଂ କଂଗ୍ରେସ ଉଭୟ ଦଳକୁ ସେ ଟାର୍ଗେଟ କରିଛନ୍ତି ଯେ ବିଜେପି ଦଳର ନେତାମାନେ ଯେଉଁମାନେ ରହୁଛନ୍ତି, ଓଡ଼ିଶାରେ ମଧ୍ୟ ଯେଉଁମାନେ ରହୁଛନ୍ତି, ସେମାନଙ୍କର କେବଳ ଚିନ୍ତାଧାରା ହେଉଛି ଯେ କେନ୍ଦ୍ରରେ କେମିତି ସରକାର ଗଢ଼ିବା ଏବଂ ଓଡ଼ିଶାବାସୀଙ୍କ କଥା ସେମାନେ ବୁଝିବା ଚିନ୍ତାରେ ନାହାନ୍ତି।
ଆଞ୍ଚଳିକ ମାନେ ଯେତେବେଳେ ରାଜ୍ୟ ପ୍ରସଙ୍ଗ ଆସୁଛି, ଆଞ୍ଚଳିକ ଦଳର ମୁଖିଆ ହିସାବରେ ନବୀନ ବାବୁ କଣ ଚିନ୍ତା କରୁନାହାନ୍ତି ଯେ ଓଡ଼ିଶାରେ କେମିତି ତାଙ୍କ ସରକାର ଗଠନ କରାହେବ? ନବୀନ ବାବୁଙ୍କର ପଲିସି ହେଉଛି ଯୋଉଦିନ ଇଲେକ୍ସନ ସରିଲା ପୁଣି ତା ପରଦିନଠୁ କେମିତି ଇଲେକ୍ସନ ମ୍ୟାନେଜ କରାହବ, ସେଇ ତ ଗୋଟିଏ ମୁଦ୍ଦା। ଆମେ ତ ସେଇଠି ଅଭିଯୋଗ କରୁଛୁ ଯେ କେବଳ ନବୀନ ବାବୁ କଣ ଇଲେକ୍ସନ ଇଲେକ୍ସନ ଚଲେଇବେ, ଆଉ କିଛି ବିକାଶ ହବ ନାହିଁ? ଯଦି ବିକାଶର କଥା ଆସିଥାନ୍ତା ତାହେଲେ 18,000 ଋଣରୁ ଆସିକିରି ମାନେ 1,25,000 କୋଟି ଟଙ୍କାରେ ଋଣ ଭାର
ଆପଣଙ୍କର ଇଚ୍ଛା ନାହିଁ ଓଡ଼ିଶାରେ ସରକାର କରିବା ପାଇଁ?
ମୁଁ ତ ସେଇ କଥା କହୁଛି ଯେ ବିକାଶ ମୁଦ୍ଦା ହେବା ଦରକାର। ସରକାର ଗଠନ କଣ ପାଇଁ କରାଯାଏ? ଗୋଟେ ସରକାର ଗଠନ ହୁଏ ମାନେ ଜନତାଙ୍କର ଭଲ ପାଇଁ, ଜନତାଙ୍କର ବିକାଶ ପାଇଁ, ସେ ରାଜ୍ୟର ବିକାଶ ପାଇଁ। ନବୀନ ବାବୁ 22 ବର୍ଷରେ କଣ କରିଛନ୍ତି? ଗୋଟେ ମହାନଦୀର ଜୀବନରେଖା କଥା କହିଲେ, ମହାନଦୀର ପାଣିକୁ ଅଟକାଇବା ପାଇଁ କେତେଟା ବ୍ରିଜ କରିଛନ୍ତି? ମୁଁ ତ ଆଜ୍ଞା ଜାଣିବାରେ କିଛି ନାହିଁ। ଯଦି ନବୀନ ବାବୁଙ୍କ ଜାଣିବାରେ ଥିବ କେତେଟା ବ୍ରିଜ କରିଛନ୍ତି, କେତେ ପାଣି ସମୁଦ୍ରକୁ ଚାଲି ଯାଉଛି, କେବଳ ଭାଷଣବାଜିରେ ନୁହେଁ, କରିକି ଦେଖାଅ। 22 ବର୍ଷ କଥା ଏଠି ଉଠୁଛି ଯେ 22 ବର୍ଷ ନିରନ୍ତର ଭାବରେ ରାଜ୍ୟବାସୀ ଆପଣଙ୍କ ହାତରେ ଶାସନ ଭାର
ଦେଇଛନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଯିବି ଚିତ୍ତ ମହାପାତ୍ରଙ୍କ ପାଖକୁ। ଚିତ୍ତବାବୁ, ଯେଉଁ କଥା କୁହାଯାଉଛି, ମ୍ୟାଡ଼ାମ ମଧ୍ୟ କହିଲେ, ଦାଦନଙ୍କ ସଂଖ୍ୟା 1 କୋଟି ପାଖାପାଖି ପହଞ୍ଚିଛି, ବେକାରୀଙ୍କ ସଂଖ୍ୟା ହୁ ହୁ କି ବଢ଼ିଛି ଏବଂ ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକ ଅଛି, ଆଦିବାସୀ ବହୁଳ ଅଞ୍ଚଳ, ସେଠି ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରିକିରି ଇଲେକ୍ଟ୍ରିକ୍ ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ ବା ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ହୋଇପାରିଲା ନାହିଁ। ନବୀନ ବାବୁ 22 ବର୍ଷ ଧରିକି ଶାସନ କରୁଛନ୍ତି ଏବଂ ତାଙ୍କ ସଚୋଟ ଏବଂ ଯେଉଁ ଶୁଦ୍ଧ ଚେହେରା ଏବେ ବି ତାଙ୍କର ଓଡ଼ିଶାବାସୀଙ୍କ ପାଖରେ ଅଛି। କିନ୍ତୁ କଥାଟି ହେଉଛି, ଓଡ଼ିଶାବାସୀଙ୍କର ଯେଉଁ ଯୁବକମାନେ ଅଛନ୍ତି ସେମାନଙ୍କ ପାଇଁ ଆପଣ ଯେଉଁ କଥା ଉଠାଉଥିଲେ, ସେମାନଙ୍କ ପାଇଁ କେତେ ନିଯୁକ୍ତି ଦିଆଯାଉଛି ନା ଯେଉଁ କେନ୍ଦ୍ରର ଯୋଜନା ଗୁଡ଼ିକ ହଡ଼ପ କରିକିରି ସେ ତାଙ୍କ ନିଜ ପିତାଙ୍କ ନାମରେ କରୁଛନ୍ତି ଏବଂ ନିଜ ସରକାରଙ୍କ ନାମରେ ତାକୁ ଯୋଡ଼ି ଦେଉଛନ୍ତି। ଏପର୍ଯ୍ୟନ୍ତ ଋଣ ଭାର ଆସିକିରି ସମସ୍ତଙ୍କ ମୁଣ୍ଡ ଉପରେ କେତେ ହେଲାଣି ତାର ହିସାବ ନାହିଁ। ଓଡ଼ିଶା ପୁଣି ଗୋଟିଏ ଦାଦନ ରାଜ୍ୟ ଏବଂ ଗରିବ ରାଜ୍ୟ ଭାବେ ପୁଣି ଥରେ ଉପାଧି ପାଉଛି। ଆକୁ ନେଇକରି କ'ଣ ଦେଖିବେ?
ପ୍ରକାଶ ଜି, ଆମେ ଏଇ ଡିସ୍କସନରେ ଅନ୍ତତଃ ପକ୍ଷେ ଟିକେ ସାରମର୍ମକୁ ପଳେଇବା ବୋଲି ମୁଁ ଭାବୁଛି।
ନିହାତି।
ଯେହେତୁ ଆମେ ଗଣମାଧ୍ୟମକୁ ପ୍ରତିନିଧିତ୍ୱ କରୁଛେ, ଆମେ ସ୍ୱାଭାବିକ ଭାବରେ କଥାଟି କାହିଁକି ଉଠିଲା ଏବଂ ଏତେ ଏକୁ କାହିଁକି ଆପଣ ନେଇକି ଚର୍ଚ୍ଚା କରୁଛନ୍ତି, ଜନତା ଜନାର୍ଦ୍ଦନ କ'ଣ ଜାଣିବା ଦରକାର, ଏଇ କଥାକୁ ଆମେ ସିଧା ଯଦି ପଳାଇବା ତାହେଲେ ଆମେ ଆଉ ଟିକେ କଥାକୁ ଆଲୋଚନା କରିବା ଯେ ସଂଘୀୟ ରାଷ୍ଟ୍ରରେ ଗୋଟେ ବିଭିନ୍ନ ଦଳ ରହିବା ସ୍ୱାଭାବିକ ଏବଂ ଆମ ରାଷ୍ଟ୍ର ଯେବେ ଗଠନ କରାଯାଇଛି ସେତେବେଳଠୁ ହିଁ ଜାତୀୟ ଦଳମାନେ ସର୍ବେସର୍ବା ହେଇ ଆସିଛନ୍ତି ଏବଂ ଆମ ସମ୍ବିଧାନରେ ଯେଉଁ ବିଭିନ୍ନ ବିଷୟବସ୍ତୁ ଦିଆଯାଇଛି ସେଥିରେ ଜାତୀୟ ଦଳକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଆଞ୍ଚଳିକ ଦଳ ପାଇଁ ନିର୍ଦ୍ଦିଷ୍ଟ ସବଜେକ୍ଟ ରହିଛି। କିନ୍ତୁ ଜାତୀୟ ଦଳର ବିନା ଅନୁମତିରେ ବା ବିନା ସହାୟତାରେ ଗୋଟେ ଯେମିତି ସୂର୍ଯ୍ୟର ଆଲୋକରେ ଚନ୍ଦ୍ରମା ଆଲୋକିତ, ଠିକ ସେଇଭଳି ଭାବରେ ଗୋଟେ ଜାତୀୟ ଦଳର ଆଲୋକରେ ଗୋଟେ ଆଞ୍ଚଳିକ ଦଳ ହିଁ ଉଧେଇ ପାରିବ।
ମାନେ ସରକାର, ଆପଣ ସରକାର କଥା କହୁଛନ୍ତି, କେନ୍ଦ୍ର ସରକାରଙ୍କର
ଏଇ କଥାଟା କାହିଁକି ନବୀନ ବାବୁ ଏତେ ଏଇ କଥାଟାକୁ କାହିଁକି ଲୋକଙ୍କ ମୁଣ୍ଡରେ, ତାଙ୍କ ରାଜନୈତିକ କର୍ମୀଙ୍କ ମୁଣ୍ଡରେ ପୁରଉଛନ୍ତି? ଏହାର ମୂଳ କାରଣଟି କ'ଣ? ମୂଳ କାରଣଟି ହେଉଛି ଯେ ଆପଣ ଦେଖନ୍ତୁ, 97 ମସିହା ଠାରୁ ସେ ପୁରା 2010 ପର୍ଯ୍ୟନ୍ତ ପୁରା ମିଶିକି ଗୋଟିଏ ଦଳ ସାଙ୍ଗରେ, ଭାରତୀୟ ଜନତା ପାର୍ଟି ସହିତ ଶାସନ କଲେ। ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ଭାରତକୁ ନେତୃତ୍ୱ ଦେଉଛନ୍ତି। ତ ସିଏ ଗୋଟିଏ ଜାତୀୟ ଦଳ, ଦ୍ୱିତୀୟ ଥର ପାଇଁ ସିଏ ଆସିଛନ୍ତି। ତାଙ୍କ ସହିତ ଦଶ କେତେ 1997ରୁ ପାଖାପାଖି ରହିଲେ 2009 ପର୍ଯ୍ୟନ୍ତ। ଯଦି ରହିଲେ 2009 ପରେ ମଧ୍ୟ ତାଙ୍କ ସହିତ ଗଠନ ସାଙ୍ଗଠନିକ ଭାବରେ ଜାତୀୟ ସ୍ତରରେ ତାଙ୍କ ସହିତ ସେ ବିଦ୍ରୋହାତ୍ମକ କରିନାହାନ୍ତି।
ବାରମ୍ବାର ଭୋଟ ଦେଇଛନ୍ତି ତାଙ୍କ ସପକ୍ଷରେ,
ସବୁ କ୍ଷେତ୍ରରେ ସହାୟତା ଦେଇଛନ୍ତି। ହଁ, ଯଦି ଗୋଟିଏ ଆଞ୍ଚଳିକ ଦଳର ବିକାଶ ଚାହୁଁଛି ଓଡ଼ିଶାର, ଯଦି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦଉଛନ୍ତି ନବୀନ ବାବୁ ଭାରତୀୟ ଜନତା ପାର୍ଟିକୁ ଲୋକସଭାରେ ବା ରାଜ୍ୟସଭାରେ, ତାହେଲେ ସେଠି ସେ ଚାହିଁଥିଲେ ବିଜୁ ଜନତା ଦଳ ମନ୍ତ୍ରିମଣ୍ଡଳରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇପାରିଥାନ୍ତା ଏବଂ ଓଡ଼ିଶାର ଅଭୂତପୂର୍ବ ଉନ୍ନତି ହେଇପାରିଥାନ୍ତା। ସେ ସେଇଟା କରେଇ ପାରିଥାନ୍ତେ। ଆଚ୍ଛା, ତା ସତ୍ତ୍ୱେ ମଧ୍ୟ ରାଜ୍ୟସଭା ନିର୍ବାଚନ ସେ ରେ ସିଟ୍ ମାଗିଛନ୍ତି, ତାଙ୍କୁ ହାତ ଟେକି ଦିଆହେଇଛି। ତା ସହିତ ମଧ୍ୟ ସେ ମାନେ ବିଭିନ୍ନ ବିଲ୍ ପ୍ରସଙ୍ଗରେ ହାତ ଟେକି ମାଗିଛନ୍ତି, ତାକୁ ହାତ ଟେକି ଦିଆହେଇଛି। ଇଏ ସହବନ୍ଧନ ଖୁବ୍ ଭଲ ଭାବରେ ଜାତୀୟ ସ୍ତରରେ ଚାଲିଛି ଏବଂ ଜାତୀୟ ନେତାମାନଙ୍କ ସହିତ ନବୀନ ବାବୁଙ୍କର କୌଣସି ଖରାପ ସମ୍ପର୍କ ନାହିଁ। ଏକଥା ଯେଉଁମାନେ ଜାଣିବା ଲୋକ, ମାନେ କେଉଁମାନେ ରାଜନୈତିକ ପର୍ଯ୍ୟବେକ୍ଷକ ମାନେ, ଆମେ ଅଧିକା ଜାଣିଛୁ। ତେବେ ଏକଥାଟି କାହିଁକି ଉଠୁଛି? ଏଇଥିପାଇଁ ଉଠୁଛି ଯେ ଲୋକମାନଙ୍କୁ, ନିରୀହ ନିରକ୍ଷର ଯେଉଁମାନେ, ମାନେ ଗ୍ରାମାଞ୍ଚଳ ଠାରୁ ଧରିକି ସହରାଞ୍ଚଳ ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନେ ସବୁ କଥାକୁ ଶୁଣିବା ପାଇଁ ସମୟ ନାହିଁ ବା ପଢ଼ିବା ପାଇଁ ସମୟ ନାହିଁ। ଭୋଟ ବ୍ୟାଙ୍କଟା ସେଇମାନଙ୍କ ହାତରେ ଅଛି। ସେମାନଙ୍କୁ କଞ୍ଚା ମିଛ କିପରି କୁହାଯାଇପାରିବ? ସ୍ୱତନ୍ତ୍ର ପାହ୍ୟା, ସ୍ୱତନ୍ତ୍ର ପାହ୍ୟା ଗୋଟେ ଅବାସ୍ତବ ଯୁକ୍ତି। ସ୍ୱତନ୍ତ୍ର ପାହ୍ୟା ପାଇଁ ଗୋଟେ ସମ୍ବିଧାନର ବିଧି ବ୍ୟବସ୍ଥା ଅଛି। ତୁମେ ସମ୍ବିଧାନର ବିଧି ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଲାଗିଛ କି? ତୁମେ ତ ଭାରତୀୟ ଜନତା ଦଳକୁ ସେଠି ଅକୁଣ୍ଠ ଚିତ୍ତରେ ସମର୍ଥନ ଦଉଛ।
22 ବର୍ଷ ଭିତରେ ବାରମ୍ବାର ଏ କଥା ଉଠିଛି।
ବାରମ୍ବାର ଉଠିଛି ସ୍ୱତନ୍ତ୍ର ପାହ୍ୟା କଥା। କାହିଁକି ତୁମେ ମିଛ କଥା ଗୁଡାକ କହୁଛ? ତାପରେ 22 ବର୍ଷ ଭିତରେ ତମେ ସ୍ୱତନ୍ତ୍ର ପାହ୍ୟା କ'ଣ କଲ? ଏକ। ଦ୍ୱିତୀୟ କଥାଟି ହେଉଛି ସେ ଯୋଉ ମହାନଦୀ ଜଳ, ମହାନଦୀ ଜଳ ପାଇଁ ତ ସେଇ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଟ୍ରିବ୍ୟୁନାଲ ହେଲା। ତମେ କୋଉଠି, ତମେ ତଳ ମୁଣ୍ଡରେ କୋଉଠି କେତେଟା ବ୍ୟାରେଜ କଲ? ସେଟା ତ ତମେ କଲ ନାହିଁ। ତେଣୁ ଆଜି ମହାନଦୀ ଜଳ ପାଇଁ ତମେ ଲଢ଼େଇ କଥା କାହିଁ ମିଛ କଥା ଗୁଡ଼ାକ କହିକି ଲୋକଙ୍କଠୁ ଭୋଟ ନେବା ପାଇଁ ଚିନ୍ତା କରୁଛ? ମୂଳ କଥାଟା ହେଲା ବେଳେ ଏଇ କଥାଟାର ମୁଁ ଶେଷ ଲାଇନରେ ସାରିବି ଯେ ଭାରତୀୟ ଜନତା ଦଳର ନେତାମାନେ ବେଳେବେଳେ ରାଜନୈତିକ ଚାପ ପକେଇ ଦଉଛନ୍ତି ନବୀନ ବାବୁଙ୍କ ଉପରେ। ଏ ଶୁଣନ୍ତୁ,
କେଉଁଭଳି ରାଜନୈତିକ ଚାପ?
ରାଜନୈତିକ ଚାପ ମିନ୍ସ ଏଇ ସ୍କିମଟା ଆମେ ଯିବୁ ରିଭ୍ୟୁ କରିବୁ, ତୁମେ ରେଡି ହେଇକି ରୁହ, ନହେଲେ ଆମେ ଯିବୁ ସିଧାସଳଖ କରେଇଦେବୁ। କିଛି ଯୋଉଠିକି ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଉଛି ସଂଘୀୟ ବ୍ୟବସ୍ଥାରେ। ବେଳେବେଳେ ଭାବି ପାରୁନାହାନ୍ତି ଏ ସ୍କିମଟା ଆମେ କେମିତି ଚଲେଇବୁ। ସେ କହୁଛନ୍ତି ଆମେ ଆସିକି ଡାଇରେକ୍ଟ ଚଲେଇବୁ। ଏ ଚିଠିପତ୍ର ଭିତରେ କାରବାର ଚାଲିଥିବା କଥା ମଧ୍ୟ ବେଳେବେଳେ ଆଲୋଚନାକୁ ଆସିଛି ଯେଉଁ ବିଭିନ୍ନ କାରଣରୁ। ତେଣୁ ତାକୁ ପ୍ରତିହତ କରିବା ପାଇଁ ଏବଂ ରାଜନୈତିକ ଫାଇଦା ନେବା ପାଇଁ ଦୁଇଟି କାରଣ ପାଇଁ ନବୀନ ବାବୁ ତାଙ୍କ ଦଳର କର୍ମୀମାନଙ୍କ ପାଇଁ କହିଛନ୍ତି ଏବଂ ସେଥିରେ ସାଧାରଣ ଜନତା ଭଳିଯିବା ଉଚିତ ନୁହେଁ ବା ଢଳିଯିବା ଉଚିତ ନୁହେଁ ବୋଲି ମୋର ନିରପେକ୍ଷ ମତ।
ମୁଁ ଆସିବି ସୋନାଲି ମ୍ୟାଡ଼ାମଙ୍କ ପାଖକୁ। ଯେଉଁ କଥା ନବୀନ ବାବୁ କାଲି କହିଛନ୍ତି, ଚିତ୍ତବାବୁ ଯେଉଁ କଥା କହିଲେ ଯେ ସେ ତାଙ୍କ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେବା ପାଇଁ, ତାଙ୍କ ଦଳୀୟ କର୍ମୀମାନଙ୍କୁ ଉତ୍ସାହ ଦେବା ପାଇଁକି, ତାଙ୍କ ଦେହରେ ଆଗାମୀ ନିର୍ବାଚନ ଲଢ଼ିବା ପାଇଁକି ସେ କଥା କହିଛନ୍ତି। କିନ୍ତୁ ମୋର ମତ ହେଉଛି ଯେ ଆମ ପଡ଼ୋଶୀ ରାଜ୍ୟ ଯେଉଁ ୱେଷ୍ଟବେଙ୍ଗଲରେ ଆଗାମୀ ନିର୍ବାଚନ ରହିଛି, ସେଠି ବିଜେପି ଯେଉଁଭଳି ଭାବରେ ନିଜର ଆନ୍ଦୋଳନ ଚଳେଇଛି, ନିଜର ମିଶନ ଚଳେଇଛି, ସେଠି ଅମିତ ଶାହ ବାରମ୍ବାର ଗସ୍ତ କରୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ବାରମ୍ବାର ଗସ୍ତ କରୁଛନ୍ତି। ସେ ଭାବୁଛନ୍ତି କି ନବୀନ ବାବୁ ଯେ ମମତା ବାନାର୍ଜୀଙ୍କ ଭଳି ମୋ ଅବସ୍ଥା ହେଇପାରେ?
ଦେଖନ୍ତୁ, ସିଏ କ'ଣ ଭାବୁଛନ୍ତି ନ ଭାବୁଛନ୍ତି ସେ ତ ସେଇଟା ନିଜେ କହିପାରିବେ, କିନ୍ତୁ ମୁଁ ଯାହା ଆନାଲିସିସ୍ କରିଛି, ହଠାତ୍ ନବୀନ ବାବୁଙ୍କର ଯୁବଗୋଷ୍ଠୀଙ୍କୁ ସମ୍ବୋଧନ କରିବା ଏବଂ ସମ୍ବୋଧନ ବାହାନାରେ ଯୁବଗୋଷ୍ଠୀଙ୍କୁ ଭ୍ରମିତ କରିବା, ଇଏ ସୂଚଉଛି ଯେ ଆଗକୁ ଗୋଟେ ବାଇ ଇଲେକ୍ସନ ଅଛି ଏବଂ ଅର୍ବାନ ଇଲେକ୍ସନ ଅଛି, ତାପରେ ପଞ୍ଚାୟତ ଇଲେକ୍ସନ ଅଛି। କୋଉଠି ନା କୋଉଠି ନବୀନ ବାବୁ ଜାଣି ସାରିଲେଣି ଯେ ଯୁବଗୋଷ୍ଠୀ ତାଙ୍କ ହାତ ଛାଡୁଛନ୍ତି। ହାତ ଛାଡ଼ିବାର କାରଣ ହେଉଛି ଯେ ଆପଣ ଦେଖିବେ କୋଭିଡ ସମୟରେ ଯେଉଁମାନେ ଆସିଲେ ତାଙ୍କୁ ରୋଜଗାର ଦେଇପାରିଲେନି, ପୁନର୍ବାର ସେମାନେ ପଳେଇଲେ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଲୋକଙ୍କ ପାଖରେ ସମୟ ଥିଲା, ଲୋକଙ୍କ ପାଖରେ ଏ ଖବର ପହଞ୍ଚି ପାରୁନଥିଲା। ଖଣ୍ଡେ ଖବରକାଗଜ ଆସିଲେ ତାକୁ 10 ଜଣ ପଢୁଥିଲେ, ବା ଗାଁରେ ଯଦି ଗୋଟିଏ ଟିଭି ଥିଲା ତାକୁ ମାନେ 10ଟା ପରିବାର ଯାଇକି ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ଟିପରେ ମୋବାଇଲ ଏବଂ କେନ୍ଦ୍ରର ଯୋଜନା କ'ଣ, କୋଉ ଯୋଜନାକୁ ହାଇଜାକ୍ କରୁଛନ୍ତି। ମୁଁ ଯେମିତି ଟିକେ କହିଲି ପରାଙ୍ଗପୁଷ୍ଟ ସରକାର, ଇଏ କେବଳ ଦେଖିବେ, କେନ୍ଦ୍ର ସରକାରଙ୍କ ଯୋଜନାକୁ ତାଙ୍କୁ ନାମ ପରିବର୍ତ୍ତନ କରିକି କେବଳ ରାଜ୍ୟରେ ରଖୁଛନ୍ତି। ତେଣୁକରି ଯୁବଗୋଷ୍ଠୀ ଏଜୁକେଟେଡ୍ ହେଲେଣି ଏବଂ ସେମାନେ ତାଙ୍କ ହକ୍ କଥା ବୁଝିଲେଣି ଯେ ଆମେ ଏତିକି ଟିକସ ଦଉଛୁ, କେନ୍ଦ୍ର ସରକାର ଯୋଜନା ବନଉଛନ୍ତି, ସେ ଯୋଜନା ପଇସା କୁଆଡ଼େ ଗଲା? ଫର ଏକ୍ଜାମ୍ପଲ, ଯେମିତିକି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ନାଁରେ 10 କୋଟି ଟଙ୍କା ଲୁଟିଗଲେ। ଆମେ ଯଦି ଏ କଥା ପଚାରିବୁ, କ'ଣ ନା ଦିଲ୍ଲୀ ରିମୋଟ କଣ୍ଟ୍ରୋଲରେ ଚାଲୁଛି। ଆପଣ କୋଭିଡ ସମୟରେ 22,267 କୋଟି ଟଙ୍କା ଦିଆଗଲା, ଆପଣ ତାକୁ ପରିଚାଳନା ନାଁରେ, କୋଭିଡ ପରିଚାଳନା ନାଁରେ ଆପଣ ସାନିଟାଇଜର, ମାସ୍କ, ପିପିଇ କିଟ୍ ମାଧ୍ୟମରେ ଯେଉଁଭଳି ଭାବରେ ଦୁର୍ନୀତି କଲେ ଏବଂ ଆଜି ମଧ୍ୟ ଲୋକାୟୁକ୍ତ ପାଖରେ ସରକାର ମାନେ ଉତ୍ତରଦାୟୀ। ଏମିତି ଅନେକ କଥା ରହିଛି। ଏଇ ବିଭାଗ ଗୁଡ଼ିକରେ ଏଇଭଳି ମାନେ କାମକୁ ଠିକ ଭାବରେ ହେଲା ନାହିଁ ବୋଲି ଜନ ଅସନ୍ତୋଷ ସୃଷ୍ଟି ହେଲା। ଏଇ ଜନ ଅସନ୍ତୋଷ ବିଗତ ଦିନରେ ମୁଁ ଆପଣଙ୍କୁ ଟିକେ ଏଥିପାଇଁ ଏ କଥା ଜରୁରୀ ଅଛି ଯେ କେଉଁଭଳି ଭାବରେ ଇଏ ଭ୍ରମରେ ରଖୁଛନ୍ତି ଲୋକଙ୍କୁ। କାହିଁକିନା ନବୀନ ବାବୁଙ୍କର ଗୋଟେ ସାଇକୋଲୋଜି ଯେ ଓଡ଼ିଶା ଲୋକଙ୍କ ମେମୋରି ବହୁତ ସର୍ଟ, ସେ ବହୁତ ଜଲ୍ଦି ଭୁଲିଯାଆନ୍ତି, କିନ୍ତୁ କିଛି ବି ଭୁଲନ୍ତିନି। ଗୋଟେ କଥା ହେଲା ଯେ 2019 ଜୁନ 4 ତାରିଖରେ କୌଣସି ବିଭାଗର କାମ ଠିକ୍ ହେଉନାହିଁ ବୋଲି ଅନୁଭବ କଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ବିଭାଗୀୟ ମନ୍ତ୍ରୀମାନେ ମାସର 7 ତାରିଖ, ପ୍ରତି ମାସ 7 ତାରିଖରେ ରିପୋର୍ଟ କାର୍ଡ ଦେବେ। ମୋତେ କୁହନ୍ତୁ, ଇଏ ପଞ୍ଚମ ପାଳିର ଆସିକି କେତେ ଦିନ ବିତିଲାଣି? 2 ବର୍ଷ ହେବାକୁ ବସିଲାଣି। ମୋତେ କୁହନ୍ତୁ, 2 ବର୍ଷ ଭିତରେ ମାନେ ପାଖାପାଖି 22 ମାସ ହେଇଯିବଣି କି 20 ମାସ ହେଇଗଲାଣି। 20 ମାସରେ ଆଜ୍ଞା ଦୁଇଥର ମନ୍ତ୍ରୀମାନେ ରିପୋର୍ଟ ଦେଇଛନ୍ତି? 7 ତାରିଖ କେତେ 7 ତାରିଖ ଗଲାଣି। ଏ କଥା ଯଦି ବିରୋଧୀ ପଚାରିବେ, କ'ଣ ନା ବିରୋଧୀ ବିରୋଧ କରୁଛନ୍ତି, ବିରୋଧୀ ସହିପାରୁନାହାନ୍ତି। ଏଥିରେ ସହିବା ନ ସହିବା କ'ଣ ଅଛି ଆଜ୍ଞା? କେନ୍ଦ୍ର ପଇସା ଦଉଛନ୍ତି ଏବଂ ଆପଣ ରାଜ୍ୟରେ ଅଛନ୍ତି, ଶାସନ ଭାର ଆପଣଙ୍କ ହାତରେ ଅଛି। ଆପଣଙ୍କ କାମ ହେଉଛି କେନ୍ଦ୍ରୀୟ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା ବା କେନ୍ଦ୍ର ସରକାରଙ୍କର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଆପଣ। ଏ କଥାକୁ ବୁଝିବା ଦରକାର। ଏ କଥାକୁ ଯୁବ ଗୋଷ୍ଠୀ ପୁରା ଭଲ ରକମ ବୁଝିଗଲେଣି।
ଆପଣ ତାହେଲେ ନାଇଁ, ମୁଁ ସେଇଠି ଖାଲି ଜଷ୍ଟ ଆପଣଙ୍କୁ କ୍ରସ୍ କ୍ୱେଶ୍ଚିନ୍ କରୁଛି।
ଆଉ ଟିକେ ମନେ ପକେଇ ଦଉଛି।
ଯଦି ଯୁବଗୋଷ୍ଠୀ ସବୁ ବୁଝିଗଲେଣି ଏବଂ ଓଡ଼ିଶାବାସୀ ବୁଝୁଛନ୍ତି କେନ୍ଦ୍ରୀୟ ଯୋଜନାରେ ଓଡ଼ିଶା ସରକାର ଚାଲୁଛି ବୋଲି, ଆପଣ ବାରମ୍ବାର ନିର୍ବାଚନରେ କାହିଁକି ହାରୁଛନ୍ତି?
ଦେଖନ୍ତୁ, ସବୁବେଳେ ଆପଣ ନିର୍ବାଚନ ହାର ଜିତକୁ ଗୋଟେ ମାନେ ଗୋଟେ ପଲିଟିସିଆନ ଆଉ ଷ୍ଟେଟ୍ସମ୍ୟାନ ଭିତରେ ଡିଫରେନ୍ସ ଆପଣ ନିଶ୍ଚିତ ରୂପେ ବୁଝିପାରୁଥିବେ। ମୁଁ ମାନୁଛି ଯେ ସେମାନେ ଦେଖନ୍ତୁ, ନିର୍ବାଚନ ଜିତୁଛନ୍ତି, ଆମେ ସ୍ୱୀକାର କରୁଛୁ ସେ ନିର୍ବାଚନ ଜିତୁଛନ୍ତି, କିନ୍ତୁ ଅନେକ କେସ୍ରେ ଆପଣ ଦେଖିବେ ନିର୍ବାଚନ, ମୁଁ ଗୋଟେ ପ୍ରାକ୍ଟିକାଲ କଥା କହୁଛି, ବାଲେଶ୍ୱର ଉପନିର୍ବାଚନରେ କିଛି SHG ଗ୍ରୁପକୁ ତାଙ୍କୁ ସ୍ୱପ୍ନ ଦେଖାହେଲା, 2-2 ହଜାର ଟଙ୍କା ପ୍ରଥମେ ବାଣ୍ଟି ଦିଆଗଲା ଏବଂ କୁହାହେଲା ପରେ ଦିଆଯିବ, ଏପର୍ଯ୍ୟନ୍ତ ଦେଇନାହାନ୍ତି।
କିନ୍ତୁ ନିର୍ବାଚନ ହେଉଛି ମାପକାଠି।
ଯଦି ଗ୍ରୁପ ମାଧ୍ୟମରେ ଏଇଭଳି କରିକି ଲୋକଙ୍କର ଭୋଟକୁ ମାନେ ନବୀନ ବାବୁ ହାତେଇଛନ୍ତି, ଏ କଥାକୁ ଆମେ ସ୍ୱୀକାର କରୁଛୁ। ମିଛ କହି ଆପଣ ବେଶୀ ଦିନ ତିଷ୍ଠି ପାରିବେନି। ଆଉ ଆପଣ ମଧ୍ୟ ଆପଣ ମଧ୍ୟ ଦେଖନ୍ତୁ, ଏବେ ମାନେ 2019 ନିର୍ବାଚନକୁ ଆପଣ ଯଦି ଆନାଲିସିସ୍ କରି, ବେଶୀ ଭୋଟର ଫରକ ନଥିଲା।
22 ବର୍ଷ ଅଳ୍ପ ଦିନ
ଆଉ ଏକଥା ମଧ୍ୟ ଆପଣ ଜାଣିଛନ୍ତି ଯେ ଇଏ ଯେହେତୁ ବିଜୁ ବାବୁଙ୍କ ନାଁରେ, ବିଜୁ ବାବୁଙ୍କର ଓଡ଼ିଶା ପ୍ରତି ଅବଦାନ, ତାଙ୍କର ସେ ଯୋଉ ସ୍ୱପ୍ନ ଏବଂ ମିଛ କହିବା, ମିଛ ପ୍ରତିଶ୍ରୁତି ଦେବା, ଇଏ କଥାକୁ ନେଇକିରି ମାନେ ଭୋଟ ଲୁଟିଛନ୍ତି।
10 ଲକ୍ଷ ପାଖାପାଖି ଭୋଟ ଥିଲା। କିନ୍ତୁ ନାଇଁ, 22 ବର୍ଷ
ମୁଁ ତ କହିବି, ମୁଁ କହିବି ଯେ ନବୀନ ବାବୁ ଭୋଟ ଜିଣି ନାହାନ୍ତି, ଭୋଟ କିଣିଛନ୍ତି। ଏ କଥାକୁ କିଏ ମାନୁ ବା ନ ମାନୁ।
ଆସିବା ଆମେ ଚିତ୍ତ ଗୋଟେ କ'ଣ କହୁଛନ୍ତି?
ପ୍ରକାଶ, ଦେଖନ୍ତୁ, ଏଇ ଯୋଉ ବିଜୁ ଯୁବ ଜନତା ସମ୍ମିଳନୀ, ଯୁବକମାନଙ୍କ ପାଇଁ ନବୀନ ବାବୁ ଯୋଉ ଆହ୍ୱାନ ଦେଇଛନ୍ତି, ଯୁବକମାନେ ତାକୁ ଉପଯୁକ୍ତ ଭାବରେ ପର୍ଯ୍ୟାଲୋଚନା କରିବା ଆବଶ୍ୟକ ବୋଲିକି ମୁଁ ନିଶ୍ଚୟ ମତ ଦେବି ଯେ ସଂଘୀୟ ରାଷ୍ଟ୍ର ଭାରତ ଏକ ମହାନ ସଂଘୀୟ ରାଷ୍ଟ୍ର। ଏ କଥାକୁ ବିଜୁ ଯୁବ ଜନତା ଦଳର କର୍ମୀମାନେ ବା ଓଡ଼ିଶାବାସୀ ହୃଦୟଙ୍ଗମ କରିବା ଉଚିତ ଯେ ଆଜି ଯେଉଁ ରେଳବାଇ କ୍ଷେତ୍ରରେ ଅବହେଳିତ ହେଇଛି ଓଡ଼ିଶା, ବାରମ୍ବାର ଅବହେଳା ଧାରାବାହିକ ଅବହେଳା ରହିଛି।
ଦୀର୍ଘ 50 ବର୍ଷ ଧରି।
ରହିଛି, ସବୁ ସ୍ଥାନକୁ ରେଳ ଯୋଗାଯୋଗ ହୋଇପାରୁନାହିଁ। ଠିକ୍ ସେଇଭଳି ଆପଣଙ୍କର ଖଣି ରୟାଲ୍ଟି, ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ଯେଉଁଭଳି ଭାବରେ ଖଣିଜ ରୟାଲ୍ଟି ଡିମାଣ୍ଡ କରିବା କଥା ବା ଯାହା ଯେମିତି ପ୍ରତିବର୍ଷ ତାର ନ୍ୟାଯ୍ୟ ଅଧିକାର ବା ଦାବି ଆର୍ଥିକ ସ୍ତରରେ ପାଇବା କଥା, ସେ ସ୍ତରରେ ପାଇପାରୁନାହିଁ। କେନ୍ଦ୍ରୀୟ ଅବହେଳା ଏ କ୍ଷେତ୍ରରେ ଅଛି। କିନ୍ତୁ ଯୋଉ ଆପଣଙ୍କର ଯୋଉ କହୁଛନ୍ତି କ'ଣ ସ୍ୱତନ୍ତ୍ର ଓଡ଼ିଶା ନା କ'ଣ?
ସ୍ୱତନ୍ତ୍ର ପାହ୍ୟା।
ସ୍ୱତନ୍ତ୍ର ପାହ୍ୟା ରାଜ୍ୟ। ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଛି, ଯୋଉଟାକି ଓଡ଼ିଶା ତା ଭିତରେ ଆସୁନାହିଁ ବୋଲି ଲୋକମାନେ ଯୋଉମାନେ ପାଠୁଆ ବା ଯୋଉମାନେ କିଛି ଅଳ୍ପ ପାଠ ପଢିଛନ୍ତି
ନାଇଁ।
ଏଇ କଥା ବାରମ୍ବାର ମଧ୍ୟ ପାର୍ଲାମେଣ୍ଟରେ
ନାଇଁ, ଚିତ୍ତବାବୁ, ମୁଁ ଏଠି ମନେ ପକେଇ ଦଉଛି, ଏଇ 2019 ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ଆଉ ଗୋଟେ ଖେଳ ଖେଳିଥିଲେ। ଇଏ ଯେମିତି ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଡିମାଣ୍ଡ କରୁଥିଲେ, ତା ପୂର୍ବରୁ ମୁଁ ଟିକେ ମନେ ପକେଇ ଦିଏ, ଅର୍ଥନୈତିକ ସ୍ୱତନ୍ତ୍ରତା ମୋର ଦରକାର, ଯାହା ନଥିବ। ଇଏ ସବୁ ବିଚିତ୍ର ମାନେ କଥା ସବୁ କୁହନ୍ତି ନବୀନ ବାବୁ। ଆଉ ଗୋଟେ କଥା
ତାପରେ ମେନ୍ କଥାଟି ହେଉଛି, କ'ଣ ଆମେ ଲଢ଼ିବା?
କେନ୍ଦ୍ର ବିରୁଦ୍ଧରେ ଲଢ଼ିବା? ଆମ କେନ୍ଦ୍ର ବିରୁଦ୍ଧରେ ଯଦି ଲଢ଼ିବା, ତାହେଲେ ଆମ ରାଜ୍ୟ ଶାସନ, ଆମ ରାଜ୍ୟକୁ ଠିକ ଅର୍ଥ ଆସିପାରିବ ତ? ଆମ ରାଜ୍ୟର ବିକାଶ ହେଇପାରିବ ତ? ଆମ ଯୁବକମାନେ ଚାକିରି ପାଇବେ ତ?
ମୋର ତାହେଲେ ସେଇଠି ପ୍ରଶ୍ନ।
ଏ ତ ଅସମ୍ଭବ କଥା।
ନା, ମୋର ସେଇଠି ପ୍ରଶ୍ନ ଆପଣଙ୍କୁ, ଯଦି ଆମେ ଅମିତ ଶାହଙ୍କ ସାଙ୍ଗରେ ବସିକିରି ଭୋଜନ ହେଇପାରୁଛି, ତାଙ୍କ ସାଙ୍ଗରେ ବସିକିରି ଆଲୋଚନା ହେଇପାରୁଛି, ଆମେ ତାଙ୍କ ଦଳର ପ୍ରାର୍ଥୀକୁ ମଧ୍ୟ ଡିକ୍ଲେୟାର କରୁଛେ, ଅଶ୍ୱିନୀ ବୈଷ୍ଣବଙ୍କ କଥା ମୁଁ କହୁଛି, ଏବଂ ସମସ୍ତ ବିଲ୍କୁ ଆମେ ଆଗୁଆ ସମର୍ଥନ ଦେଉଛେ ନବୀନ ସରକାର।
ଦେଖ, ମୁଁ ଆସିଗଲାଣି, ପ୍ରଶ୍ନଟା ବୁଝିଗଲାଣି।
କିନ୍ତୁ ତା
ଅର୍ଥାତ୍ ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ବିଜୁ ଜନତା ଦଳ ପାଇଁ, ଇଏ ରାଜ୍ୟର ସର୍ବାଙ୍ଗୀନ ବିକାଶ ସାଧନ କରିବା ପାଇଁ। ଭାରତ ଯଦି କୌଣସି ଜାତୀୟ ଦଳ ତାକୁ ସମର୍ଥନ ମାନେ ସହଯୋଗ କରିବ, ସେ ହେଉଛି ଭାରତୀୟ ଜନତା ପାର୍ଟି। କାହିଁକି ନା ଭାରତୀୟ ଜନତା ପାର୍ଟିର ମାନେ କ'ଣ ସହଯୋଗରେ ବା ମାନେ ଆଶୀର୍ବାଦରେ ବିଜୁ ଜନତା ଦଳର ଜନ୍ମ। ଏଇ ଇଏ ଜନ୍ମ ବୃତ୍ତାନ୍ତ ଥୁଆ ହେଇଛି, ଇତିହାସ ଥୁଆ ହେଇଛି।
ମାନେ ଆପଣ କହୁଛନ୍ତି ଓଡ଼ିଶାର ବିକାଶ ବିଜେପି ସହାୟତାରେ ବିଜେଡି ଏଠି କରିପାରିବ?
ନା, ବହୁତ ଭାବରେ, ଅଧିକ ଭାବରେ ହେଇପାରିବ। ଏଇଥିପାଇଁ ହେଇପାରିବ ବୋଲି ମୁଁ ମାନେ ଗୋଟେ ନିରପେକ୍ଷ ଭାବରେ କହିବା ପାଇଁ ଚାହେଁ। ମୁଁ କୌଣସି ଦଳକୁ ପ୍ରତିନିଧିତ୍ୱ
ଠିକ, ମୁଁ ଆସୁଛି ସେଇ କ୍ୱେଶ୍ଚନ ନେଇକି ମୁଁ ଆପଣଙ୍କ ପାଖକୁ ଆସୁଛି। ତାହେଲେ ଆଗାମୀ 2024ରେ ଆମେ ପୁଣି ଦେଖିବା କି ବିଜେଡି ବିଜେପି ସରକାରଙ୍କର ଗଠବନ୍ଧନ ସରକାର
ସ୍ୱାଭାବିକ ଭାବରେ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟିଏ ଜାତୀୟ ଦଳ ନିଜ ନିଜ ଭିତରେ ବା ନିଜ ନିଜ ସ୍ୱାର୍ଥ ସାଧନ ପାଇଁ ବା ହାତ ଚିହ୍ନ ବା ଜାତୀୟ କଂଗ୍ରେସ ଆଜି ଧରାଶାୟୀ ହେଉଛି ନିଜ ନିଜ ଭିତରେ ମାରପିଟ ହେଇକି, ସେଠି ରାଜନୈତିକ ନେତୃତ୍ୱର ସଙ୍କଟ ରହିଛି। ଠିକ ତାର ତାକୁ ଇଏ କରିକି ଦ୍ୱିତୀୟ ଦଳ ଭାବେ ଉଭା ହେଉଛି ଭାରତୀୟ ଜନତା ଦଳ। କେବଳ କ'ଣ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଯଦି ବା ମାନେ କ'ଣ ଜନ୍ମଗତ ପାର୍ଥକ୍ୟ ବେଶୀ ମାତ୍ରାରେ ନାହିଁ, ବେଶୀ ମାତ୍ରାରେ ନାହିଁ। କେବଳ ଇଏ ଆଞ୍ଚଳିକ କଥା କହୁଛନ୍ତି, ସେ ଜାତୀୟ କଥା କହୁଛନ୍ତି ଏବଂ ଦିଙ୍କ ଭିତରେ ସମଝୋତା ଠିକ ଅଛି। ଆପଣ ଦେଖିବେ ଆଗାମୀ ଦିନରେ ମଧ୍ୟ ବରଂ ନବୀନ ବାବୁ ଇଏ କଥା ମିଛ କଥା କହିକି ରାଜନୈତିକ ଯୁଦ୍ଧ କରିକି ଓଡ଼ିଶାବାସୀଙ୍କୁ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ନ କରନ୍ତୁ, ମୋର ଅନୁରୋଧ। ଏବଂ ସିଏ ଭାରତୀୟ ଜନତା ଦଳକୁ ସେଠି ସମର୍ଥନ ଦେଇକି ବରଂ ଦୁଇ ଚାରିଟା ମନ୍ତ୍ରୀ କରାଇ ଦିଅନ୍ତୁ ଏବଂ ଓଡ଼ିଶାର ବିକାଶ ରଥକୁ ଆହୁରି ଅଗ୍ରସର କରେଇ ନିଅନ୍ତୁ ଏବଂ 24 ମସିହାରେ ତାଙ୍କର ସିଏ ସେମିତି ସଜୀବ ହେଇକି ରୁହନ୍ତୁ ଏବଂ ଚଳଚଞ୍ଚଳ ହେଇକି ରୁହନ୍ତୁ, ପୁଣି 24 ମସିହାରେ ମିଶିକି କରନ୍ତୁ।
ମୁଁ ଆସିବି ସେଇ ପ୍ରଶ୍ନକୁ ନେଇକି ଯେଉଁଟା ଚିତ୍ତବାବୁ ଉଠେଇଲେ ଯେ 2024ରେ ନବୀନ ବାବୁ କେବଳ ଏଇ ଯେଉଁ କଥା ତାଙ୍କର ରାଜନୈତିକ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କ ଦଳରେ ଜୋଶ ବଢ଼ାଇବା ପାଇଁ କଥା କହୁଛନ୍ତି, କିନ୍ତୁ 2024ରେ ଆପଣଙ୍କ ସହିତ ଗଠବନ୍ଧନ ହେଇପାରେ ବିଜେପି ସହିତ, ଏବଂ ଯେହେତୁ ଦେଖାଯାଉଛି ସମସ୍ତ ବିଲ୍ରେ ସେ ଭୋଟ ଦେଉଛନ୍ତି ଏବଂ ଜାତୀୟ ଦଳ ଯେଉଁ ବିଜେପି ବିରୁଦ୍ଧରେ ସେମିତି ବେଶୀ କିଛି କହୁନାହାନ୍ତି।
ପ୍ରଥମ କଥା ହେଲା, an empty vessel sounds much. ନବୀନ ବାବୁ ଯେତେ ଚେଷ୍ଟା କରନ୍ତୁ, ଯୁବ ମନ୍ତ୍ର ଦିଅନ୍ତୁ, ମହିଳା ମନ୍ତ୍ର ଦିଅନ୍ତୁ, ଯେତେ ପ୍ରକାରର ମନ୍ତ୍ର ଅଛି, ତାମିଲରୁ ଭଡ଼ାରେ ବି ମନ୍ତ୍ର ଆଣନ୍ତୁ, କିଛି ଆଜ୍ଞା ଅବଜେକ୍ସନ ନାହିଁ। ସେ କରିପାରନ୍ତି, ତାଙ୍କ ରାଜନୈତିକ ଦୃଷ୍ଟିକୋଣରୁ ସେ କରିପାରିବେ। ଦ୍ୱିତୀୟ କଥା ଦ୍ୱିତୀୟ କଥାଟି ହେଲା ଯେ ଆପଣ ଭାରତୀୟ ଜନତା ପାର୍ଟିକୁ ଏତେ ଦୁର୍ବଳ କାହିଁକି ଭାବୁଛନ୍ତି?
ତାଙ୍କ ଦଳ ପାଇଁ କରିବେ। ମୁଁ ଦୁର୍ବଳ ଭାବୁନାହିଁ।
ଆମେ ଦୁର୍ବଳ ନାହୁଁ। ଆମେ ଆପଣ ଗ୍ରାସରୁଟ୍ ଲେଭେଲ ଦେଖନ୍ତୁ, ଆମେ ସକ୍ରିୟ ଅଛୁ ଏବଂ ନିଶ୍ଚିତ ରୂପେ ଆଗରେ ଅଛୁ। ଆଗରେ ଅଛୁ ବୋଲି ତ ନବୀନ ବାବୁଙ୍କ ମୁଣ୍ଡ ବିନ୍ଧାର କାରଣ ହେଲା। ପୁଣି ଏଠି ଏତେ ମାନେ ଆପଣ ବିଲକୁଲ ବି ଏବେଠୁ ଆକଳନ ବିଲକୁଲ ବି ବିଲକୁଲ ବି ନାହିଁ।
ଦେଖନ୍ତୁ, 24 ମସିହା କଥା କେହି ଦେଖିନାହାନ୍ତି। ପ୍ରକାଶ ଜି, 24 ମସିହା କଥା କେହି ଦେଖିନାହାନ୍ତି। 24 ମସିହାରେ କେତେବେଳେ ପରିବର୍ତ୍ତନ କଣ ହବ, କହିହବନି।
ନା, ଏମିତି କହିକି ଏମିତି ଚିତ୍ତ ବାବୁ ପ୍ଲିଜ, ଏମିତି କହିକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ମନୋବଳକୁ ବିଲକୁଲ ବି ଦୁର୍ବଳ କରନ୍ତୁନି।
ନାଇଁ, ମୁଁ
ମୋ ଦଳ ସକ୍ରିୟ ଅଛି ଏବଂ ମୋ ଦଳର କର୍ମକର୍ତ୍ତା ହିଁ ଦଳକୁ ସକ୍ରିୟ କରିକି ରଖିଛି।
ଆପଣଙ୍କ ଭୋଟ ମଧ୍ୟ 10 ଲକ୍ଷ ଭୋଟ ପଛରେ ମାତ୍ର ଅଛି।
ହଁ, ନିଶ୍ଚିତ ରୂପେ ମୁଁ କହିଲି ମୁଁ କହିଲି ଯେ ଠିକ ଅଛି ଯେ ଓଡ଼ିଶାବାସୀ ଚାହିଁଲେ ଯେ ଭାରତୀୟ ଜନତା ପାର୍ଟିକୁ ମୁଖ୍ୟ ବିରୋଧୀ ଦଳ ରଖିବା ପାଇଁ ସ୍ୱୀକାର, କିଛି ଅସୁବିଧା ନାହିଁ।
ତାକୁ ଆପଣ ମଧ୍ୟ cover କରିପାରିବେ।
ଆଉ ଯୋଉ କଥା ନେଇକି, ସମ୍ପର୍କକୁ ନେଇକି କଥାବାର୍ତ୍ତା କରାଯାଉଛି, ରାଜନୈତିକ ରାଜନୈତିକ ବିରୋଧ
ଶୁଣନ୍ତୁ, ପ୍ରକାଶ ଜି, ଆପଣ ମାଧ୍ୟମରେ ମୁଁ ଏଠି କହିଦେବା ପାଇଁ ଚାହୁଁଛି, କ୍ଲାସରେ ତିନୋଟି ଛାତ୍ର ବା ଛାତ୍ରୀ ମିଶିକି ମୁଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଆଉ କଣ? ଇଏ ଓଡ଼ିଶାବାସୀ ଆପଣମାନେ ଏହା ହିଁ ବୁଝନ୍ତୁ, କ୍ଲାସରେ ତିନୋଟି ପିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଅର୍ଥାତ୍ ମୁଁ ନେଇ ତ ସିଏ, ନେଇ ତ ସିଏ, ସିଏ ନେଇ ତ ସିଏ, ଏଇ ତିନୋଟି
ଆପଣ କାହାକୁ ଆପଣ କାହାକୁ କୋଉଥିରେ ରଖିବେ?
ଚିତ୍ତ ବାବୁ, please, ଦେଖନ୍ତୁ, ମୁଁ ଗୋଟେ କଥା ସ୍ପଷ୍ଟ କରୁଛି।
ଠିକ ଅଛି, ଆମେ ଆସିବା। ହଁ, ସାର୍ ଦିଅନ୍ତୁ।
ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଦୁର୍ନୀତି ହଉ, ଭ୍ରଷ୍ଟାଚାର ହଉ, ଯେ କୌଣସି କ୍ଷେତ୍ରରେ ତାଙ୍କର ଅପାରଗତା ହଉ, ଏ କଥାକୁ ଆମେ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚେଇବାରେ ଅକ୍ଷମ କି? ଆପଣ କହିପାରିବେ?
ପ୍ରତ୍ୟେକ ଇସ୍ୟୁକୁ ଆମେ ସିରିୟସଲି ଉଠେଇଛୁ ଏବଂ ଲୋକଙ୍କ ପାଖରେ ଥୋଇଛୁ। ଦ୍ୱିତୀୟ କଥା ହେଲା,
ଏବଂ ଆପଣ ସମସ୍ତଙ୍କୁ ବାନ୍ଧିକି ଜେଲ ପଠେଇଦେଲେ।
ମୁଁ କଣ ହେଲା କଣ ହେଲା କହୁନାହାନ୍ତି?
ଆପଣ ମହାନଦୀ ଜଳ କଥା ଶୀଘ୍ର ପଠେଇଦେଲେ। ଏକଥା କାହିଁ ଆପଣ କରିନାହାନ୍ତି? ଏକଥା ବି କରିଛନ୍ତି ଆପଣ।
ନାଇଁ, ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି, ନବୀନ ବାବୁ ସ୍ୱଚ୍ଛ ମହାନଦୀ କ୍ଷେତ୍ରରେ ନବୀନ ବାବୁ କିଛି ଜାଣନ୍ତିନି, କିଛି କରନ୍ତିନି?
ନାଇଁ ନାଇଁ ନାଇଁ, ସେ ତାଙ୍କର କହିବା କଥା ଚିତ୍ତ ମ୍ୟାଡ଼ାମ, ମୁଁ ଆସିବି।
କଣ କହିବାକୁ ଚାହୁଁଛନ୍ତି? ସିବିଆଇ ଗୋଟେ ନିରପେକ୍ଷ ତଦନ୍ତକାରୀ ସଂସ୍ଥା, ସିଏ ତା କାମ କରୁଛି। ଏଥିପାଇଁ ଭାରତୀୟ ଜନତା ପାର୍ଟି କଣ କଲା, ବିଜୁ ଜନତା ଦଳ କଣ କଲା, ଗୋଟେ ତଦନ୍ତକାରୀ
ବ୍ଲାକ୍ ରୋଜ ବୁଡିଗଲା, ଆପଣ ତାକୁ ଉଠେଇଲେ। ଏକଥା ଭାରତୀୟ ଜନତା ଦଳ ଉଠେଇଛି?
ମୁଁ ପା କହିଲି ଯେ ଆରେ ମୁଁ କହିଲି ପରା, ଆମେ ଯେକୌଣସି ମାନେ ଯଦି ଓଡ଼ିଶାର ସ୍ୱାର୍ଥକୁ କ୍ଷତି ପହଞ୍ଚଉଛି ସରକାରଙ୍କର ନୀତି ହଉ, ସରକାରଙ୍କ ବ୍ୟବସ୍ଥା ହଉ, ତେବେ ଆମ ସ୍ୱର ଶାଣିତ ଥିଲା, ଅଛି ଏବଂ ନିଶ୍ଚିତ ରୂପେ ରହିବ। ଆଉ 2024 ନିଶ୍ଚିତ ରୂପେ ଏକ ନିର୍ଣ୍ଣାୟକ ମୋଡ଼ ନେବ ଆଉ ଆମେ ହିଁ ସରକାର କରିବୁ।
ଖଣି ଦୁର୍ନୀତି, ଖଣି ଦୁର୍ନୀତି ଏବଂ ପାଣି ଦୁର୍ନୀତି, ଜମି ଦୁର୍ନୀତି କଥା ନେଇକିରି
ଆଉ ଗୋଟେ କଥା ଉଠଉଛୁ, ଉଠେଇଛୁ, ବାରମ୍ବାର ଉଠେଇଛୁ, ବାରମ୍ବାର ଉଠଉଛୁ ଏ କଥାକୁ ଲୋକଙ୍କ ପାଖରେ।
ସିବିଆଇ ଶିଥିଳ ନୁହେଁ କି?
ଦେଖନ୍ତୁ, ସିବିଆଇ ର ମୁଖପାତ୍ର ମୁଁ ନୁହଁ। ଦ୍ୱିତୀୟ କଥା ହେଲା, ଭାରତୀୟ ଜନତା ପାର୍ଟିର ରାଜ୍ୟର ମୁଖପାତ୍ର ମୁଁ। ସିବିଆଇ କାହିଁକି ଉଠେଇଲାନି?
ନାଇଁ ନାଇଁ, ଆପଣଙ୍କର ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ, ମୁଁ ଖାଲି ମନେ ପକାଇ ଦଉଛି, ଆପଣଙ୍କ ଆନ୍ସର ନେବି।
ସିବିଆଇ ସିବିଆଇ ଗୋଟେ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଆଉ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ। ଏବଂ ମୁଁ ଗୋଟିଏ ରାଜନୈତିକ ଦଳର ମୁଖପାତ୍ର।
ଅମିତ ଶାହ କହିଥିଲେ, ଅମିତ ଶାହ ଅମିତ ଶାହ କହିଥିଲେ, ଆପଣଙ୍କର ରାଷ୍ଟ୍ରୀୟ ଯୋଉ ଅଧ୍ୟକ୍ଷ ଥିଲେ ଯେ ଅମିତ ଶାହ, ବର୍ତ୍ତମାନ ଗୃହମନ୍ତ୍ରୀ, ସେ କହିଥିଲେ ଯେ ଯେଉଁମାନେ ସବୁ ଖଣି ଦୁର୍ନୀତିରେ ସାମିଲ ଅଛନ୍ତି ସେମାନଙ୍କୁ ଗୋଟି ଗୋଟି କରିକି ବନ୍ଧାଯିବ।
ମୁଁ ସ୍ପଷ୍ଟ କରିଦଉଛି ଏ କଥା। ବିଲକୁଲ ହବ। ହଁ, ବନ୍ଧାଯିବ କହିଛନ୍ତି।
କିନ୍ତୁ ଦୀର୍ଘ ଦିନ ଧରିକି ଏପର୍ଯ୍ୟନ୍ତ ଖଣି ଦୁର୍ନୀତିରେ କିଛି ଆଗେଇ ପାରିଲା ନାହିଁ ସିବିଆଇ ତଦନ୍ତ।
ତଦନ୍ତ ତାର ତଦନ୍ତ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ହବ। ଆମେ ସମସ୍ତେ ଅପେକ୍ଷା କରିବା ଉଚିତ। ମାନେ ମୁଁ ସିବିଆଇ ର ନିରପେକ୍ଷତା ଉପରେ କି ତାର କାର୍ଯ୍ୟ ପ୍ରଣାଳୀ ଉପରେ କୌଣସି ଟୀକା ଟିପ୍ପଣୀ କରିପାରିବି ନାହିଁ।
କିନ୍ତୁ ଆପଣଙ୍କ ରାଜ୍ୟ ଅଧ୍ୟକ୍ଷ କହୁଛନ୍ତି 5000 ଉର୍ଦ୍ଧ୍ୱ ପରି ନିଖୋଜ ଅଛନ୍ତି। ସେଥିରେ ତ ଆପଣ କେବେ ଦିନେ ପାଟି ଫିଟେଇ ନଥିଲେ, ଏବେ ପରି କଥା
ତା ମାନେ ଆପଣ କହୁଛନ୍ତି ଯେ ଆମେ 5323 କଥା କହୁଛନ୍ତି ଆପଣ, 5323 ପରି ମୁଁ କହୁଛି 5323 ପରକ୍ଷୀ ପରି ନିଖୋଜ ଅଛନ୍ତି, ଆମେ କାହିଁ ଜଣେ ପରି ପାଇଁ ସ୍ୱର ଉଠେଇଲୁ, ଆଉ କାହିଁକି 5322 ପାଇଁ ଉଠେଇଲୁନି?
ଆପଣଙ୍କ ରାଜ୍ୟ ଅଧ୍ୟକ୍ଷ କହିଛନ୍ତି।
ତା ମାନେ ଆପଣ କହୁଛନ୍ତି ଯେପର୍ଯ୍ୟନ୍ତ ଆମେ ସ୍ୱର ଉଠେଇବୁନି ରାଜ୍ୟ ସରକାର ତାଙ୍କ କାମ କରିପାରିବେନି।
ଆପଣ ମୁଖ୍ୟ ବିରୋଧୀ ଦଳ, ଆପଣ ମୁଖ୍ୟ ବିରୋଧୀ ଦଳ।
ରାଜ୍ୟ ସରକାରକୁ ରାଜ୍ୟବାସୀ ରାଜ୍ୟ ସରକାରଙ୍କୁ କ୍ଷମତା ଦେଇଛନ୍ତି, କ୍ଷମତା ତାଙ୍କ ହାତରେ, ପୋଲିସ ତାଙ୍କ ହାତରେ, ପ୍ରଶାସନିକ ଅଧିକାରୀ ତାଙ୍କ ହାତରେ। ଆମେ ବିରୋଧୀ ଦଳ, ଆମେ ତ ସୂଚେଇଲୁ, ଆମେ ତ ସେ ତଥ୍ୟ ଦେଲୁ। ଏପର୍ଯ୍ୟନ୍ତ ଆପଣ ଜାଣିଥିଲେ କି 5323 କଥା?
ପ୍ରକାଶ ଜୀ, ପ୍ରକାଶ
ଏ କଥା ଟିକେ ଟିକେ ଚିତ୍ତ ବାବୁ, ଟିକେ।
ଟିକେ ସାର୍ ଦବା, ମ୍ୟାଡ଼ାମ,
5323 ପରି ନିଖୋଜ ଅଛନ୍ତି, ଏ କଥା ଆପଣ କେବେ ଉଠେଇଥିଲେ କି? ଆପଣ ବି ତ ଗୋଟେ ମାନେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ, ଆପଣ କାହିଁ ଉଠେଇ ନଥିଲେ? ଆପଣଙ୍କ ଅପେକ୍ଷା କରିବ ଆମକୁ ଆମ ପାଇଁ ଆମେ ଆମେ ଏ କଥାକୁ ଆମେ ଉଠେଇଲୁ ପରା, ଆମେ ଉଠେଇଲୁ ବୋଲି ତ ଆପଣ ମାନେ ଜାଣିଲେ ନା 5323 ପରି ନିଖୋଜ ଅଛନ୍ତି ବୋଲି।
ଆମେ ଉଠେଇଛୁ। ଆମ ଯେତିକି ଦାୟିତ୍ୱ ଆମେ ନିର୍ବାହ କରିଛୁ, କିନ୍ତୁ ମୁଖ୍ୟ ବିରୋଧୀ ଦଳ ହିସାବରେ ନାଇଁ,
ଏବଂ 5 ବର୍ଷରେ 5 ବର୍ଷରେ 27,000 ମାନେ ଶିଶୁ ନିଖୋଜ ଅଛନ୍ତି ବୋଲି ତାପରେ ବାହାରିଲା।
ନାଇଁ, ଏଇଟା ବିଧାନସଭାରେ
ଏବଂ ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ କେମିତି ଗୋଟେ ଗୋଟେ ଘଟଣା ବାହାରୁଛି ଏବଂ ସରକାରଙ୍କର ମୁଖା ଖୋଲୁଛି।
ବିଧାନସଭାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଏ କଥା ଆସିଯାଇଛି।
ମୁଁ ପା କହିଲି, ବର୍ତ୍ତମାନ କଣ ଆପଣ ଦେଖୁଛନ୍ତି? ବର୍ତ୍ତମାନ ସରକାରଙ୍କର ଏଇ ଶିଶୁ ନିଖୋଜ କ୍ଷେତ୍ରରେ ସରକାରଙ୍କ ମୁଖା ଖୋଲିବା, ଖୋଲିଲୁ ନା ଖୋଲିଲୁନି?
ଠିକ ଅଛି, ଆପଣ ଆପଣଙ୍କର କାର୍ଯ୍ୟକୁ, ଆପଣ ଯେଉଁମାନେ ଆପଣଙ୍କର ଯେଉଁ ମିଶନ ରହିଛି ବିଜେପିର, ତାକୁ ଆପଣ ପୂରଣ କରୁଛନ୍ତି ଏବଂ ଆପଣଙ୍କ କାର୍ଯ୍ୟକ୍ରମକୁ ମଧ୍ୟ ବଢ଼ାଉଛନ୍ତି। ମୁଁ ଚିତ୍ତାଙ୍କ ପାଖକୁ
ନାଇଁ, ମିଶନ ବିଜେପିର ମିଶନ ହଉଛି ମିଶନ ହଉଛି ଓଡ଼ିଶାର ସ୍ୱାର୍ଥ।
ଆମର ଆଜି ବିଷୟବସ୍ତୁ ଆପଣ ଯୋଉ ବିଷୟବସ୍ତୁ କଥା କହୁଥିଲେ ଯେ
ଠିକ ଅଛି।
ମିଶନ ହଉଛି ଓଡ଼ିଶାର ସ୍ୱାର୍ଥ।
ଓଡ଼ିଶାବାସୀ ମୋର ଭାଗ୍ୟ ବିଧାତା, ଓଡ଼ିଶାବାସୀ ମୋର ଭାଗ୍ୟ ବିଧାତା, ନବୀନ ବାବୁ କହିଛନ୍ତି।
ନବୀନ ବାବୁ କହୁଛନ୍ତି।
ଆମେ ସେଇ କଥାକୁ ନେଇକି ଆଜି ଆଲୋଚନା କରୁଛେ। ଏଠି ଦର୍ଶକମାନଙ୍କୁ ଯେହେତୁ ଆଜିର ସୁଯୋଗ ମିଳିଛି କହିବା ପାଇଁ, ମୁଁ ଏଠି କହିବା ପାଇଁ ଚାହୁଁଛି, ଓଡ଼ିଶାବାସୀ ଭାଗ୍ୟ ବିଧାତା, ଯଦି ଏ ଭାଗ୍ୟ ବିଧାତାମାନଙ୍କର ଭାଗ୍ୟ କ'ଣ ପ୍ରକୃତରେ ପରିବର୍ତ୍ତନ ହେଉଛି? ଓଡ଼ିଶାବାସୀଙ୍କ ଭାଗ୍ୟ ବିଧାତା ଓଡ଼ିଶାବାସୀ ଦଳର, ବିଜୁ ଜନତା ଦଳର ଭାଗ୍ୟ ବିଧାତା ନା ଓଡ଼ିଶାବାସୀଙ୍କ ଭାଗ୍ୟ ବିଧାତା ଏ ଯୋଉ ଶାସକ ବର୍ଗ, କିଏ ସେ ପ୍ରକୃତରେ? ସେଇଟା ଓଡ଼ିଶାବାସୀ ଚିନ୍ତା କରନ୍ତୁ। ଆହୁରି ଆର କଥାଟି କହିଲେ, ଯଦି ଆପଣ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଉପରେ ଉପରେ ଖୁବ୍ କୋଳାକୋଳି ଆପଣଙ୍କର ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ବିଜୁ ଜନତା ଦଳ ହୁଅନ୍ତୁ, ଆଙ୍କର ଉପର ସ୍ତରରେ, ଯେଉଁଟା ଜାତୀୟ ସ୍ତରରେ ବା ଆଙ୍କର ସର୍ବୋଚ୍ଚ ନେତା ଯିଏ ନବୀନ ପଟ୍ଟନାୟକ, ତାଙ୍କର ଉପର ସ୍ତରରେ ବହୁତ ସୁନ୍ଦର ସମ୍ପର୍କ ରହିଛି ଏବଂ ସେ ସମ୍ପର୍କ ପ୍ରତିଫଳିତ ହଉ ବିକାଶର ରଥରେ, ଏଇଟା ଆମେ ଚାହିଁବୁ ସ୍ୱାଭାବିକ ଭାବେ। ଆପଣ ଦେଖନ୍ତୁ, ରାଜନୈତିକ ଶତ୍ରୁତା ଯାହା ହେଉଛି ବା ଯାହା ସୋନାଲି ମ୍ୟାଡ଼ାମ କହୁଛନ୍ତି, ସିଏ ତାଙ୍କ ଦଳକୁ ମାନେ ଷ୍ଟାଣ୍ଡ ଦେବା ପାଇଁ ସିଏ ତାଙ୍କର ରଖିବା କିଛି ଖରାପ ନୁହେଁ, ସେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଏକଥା ଯେଉଁମାନେ ଶିକ୍ଷିତ ବର୍ଗ, ଯେଉଁମାନେ ସଚେତନ ବର୍ଗ, ସେମାନେ ଟିକେ ଦୟାକରି ବୁଝନ୍ତୁ ଯେ ଇଏ କେବଳ ଏକ ରାଜନୈତିକ ମାନେ ଭାଷଣବାଜି ଏବଂ ରାଜନୈତିକ ଭାଷଣବାଜିରେ ସାଧାରଣ ଲୋକ ଭଳିଲେ କେମିତି ଭୋଟ ଯିବ ଏବଂ ଆପଣ ଦେଖନ୍ତୁ, କଂଗ୍ରେସ ଯେତେବେଳେ ଗୋଟେ ସ୍ଥାଣୁ ହେଇଗଲାଣି ଏବଂ ଧୀରେ ଧୀରେ ସିଏ ଲାଇମ୍ ଲାଇନ୍କୁ ଆସିପାରୁନି ବା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାଙ୍କୁ ଦୁଃଖ ସୁଖରେ ଠିଆ ହେଇପାରୁନି, ଭାରତୀୟ ଜନତା ଦଳ ଗୋଟେ ଦଳ ଆସିଛି ଯିଏକି ସାଧାରଣ ଲୋକଙ୍କ ପାଖକୁ ଯାଇ ପହଞ୍ଚି ପାରୁଛି, ବୁଥ ସ୍ତରରେ ପହଞ୍ଚି ମୋ ବୁଥ, ମୋ ବୁଥ ସବୁଠୁ ଶକ୍ତିଶାଳୀ ବୋଲି କହୁଛି। ତେଣୁ ଏଠି ଗୋଟିଏ ଦଳ ହେଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ଦଳ। ଧୀରେ ଧୀରେ କଂଗ୍ରେସ ର ସଂଖ୍ୟା କମିଗଲାଣି, ଭୋଟର ହାର ଆସିକି 15%ରେ ପହଞ୍ଚିଲାଣି, 13%ରେ ପହଞ୍ଚିଲାଣି। ତେଣୁ ସେଇ କ୍ଷେତ୍ରରେ ଆପଣ କ'ଣ, ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି ଯେ ପ୍ରକୃତରେ ନବୀନ ବାବୁଙ୍କର ଅନ୍ତରାତ୍ମା ବିଜେଡି, ବିଜୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଦ୍ରୋହର ପଦଧ୍ୱନି ମାନେ ବହ୍ନି ପ୍ରଜ୍ୱଳିତ ହେଉଛି? ମୁଁ କାହିଁ ସେ କଥା ଭାବି ପାରୁନାହିଁ। ଏଇଥିପାଇଁ ଭାବି ପାରୁନାହିଁ, ଆପଣ ପଶ୍ଚିମବଙ୍ଗରେ ଯଦି ନେତା ଯାଉଛନ୍ତି, ଗାଡ଼ିକି ଟେକା ମାଡ଼ ହେଉଛି, ତା ପରଦିନ ଡିଜିଙ୍କର ବଦଳି ପାଇଁ ଆସୁଛି ଚିଠି। ତ ଇଏ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ କ'ଣ ଅଭିଯୋଗ କରି ଆସୁଛନ୍ତି? ବିରୋଧୀ ଦଳମାନେ କ'ଣ ଅଭିଯୋଗ କରିଛନ୍ତି? ଶାସନ ପ୍ରଶାସନିକ ଶାସନ ହେଇଛି ଏଠି। ପ୍ରଶାସନିକ ଶାସନ, ନବୀନ ବାବୁ ରୋବୋଟ ହେଇଛନ୍ତି ଏବଂ କାର୍ତ୍ତିକେୟନ ପାଣ୍ଡିଆନ ସାର୍ ତାଙ୍କର ଶାସନ କରୁଛନ୍ତି ଶାସନ। ଆଚ୍ଛା, ଏଇଠି ଯଦି ହେଉଛି ତା ମୋର ମତ ପ୍ରଶ୍ନ ହେଉଛି, ଯଦି ପ୍ରକୃତରେ ତାଙ୍କର ଶତ୍ରୁତା ଥାନ୍ତା ବିଜୁ ଜନତା ଦଳ ଏବଂ ବିଜେପିର, ତାହେଲେ ତ ସେ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଡେପୁଟେସନରେ ସେ ବଦଳି କରି ନେଇ ପଳାନ୍ତିନି? ଗଲା ମୂଳୁ ମାଇଲେ ଯିବ ସାର୍, ଦେବଙ୍କ ସାଙ୍ଗେ କେଉଁ ପାଗଳି?
ମାନେ ଆପଣ କହୁଛନ୍ତି ଲୋକଙ୍କୁ ଭୁଆଁ
କେବଳ ଲୋକଙ୍କଠୁ ଭଣ୍ଡେଇବା ପାଇଁ ଏବଂ ବିଜୁ ଜନତା ଦଳ ଟିକିଏ ଦୁର୍ବଳ ହେଇଗଲେ ଅତି ସୁନ୍ଦର ଭାବରେ, ସହଜ ଭାବରେ ଭାରତୀୟ ଜନତା ପାର୍ଟି ଗାଦିସୀନ ହେବେ, ଏଥିରେ ଦ୍ୱିଧା ନାହିଁ।
ମାନେ ଆପଣଙ୍କର କଥାଟା ରହୁଛି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ଉଭୟ ବୁଝାମଣାରେ ଅଛନ୍ତି, ଲୋକଙ୍କୁ ଭକୁଆ ବନାଉଛନ୍ତି।
କେବଳ କେବଳ ଲୋକ ଭକୁଆ।
କେବଳ ହଁ କି ନା? ହଁ କି ନା? ଶେଷ ପ୍ରଶ୍ନ ସୋନାଲି ମ୍ୟାଡ଼ାମଙ୍କୁ, ଯେଉଁ କଥା ନବୀନ ବାବୁ ଉଠାଉଛନ୍ତି ଅସ୍ମିତା, ଓଡ଼ିଆର ଅସ୍ମିତା କଥା, ଆମେ ଯୁବ ସମାଜର ଭରସା, ହିନ୍ଦୀ ଭାଷା ଆମ ଉପରେ ଲଦି ଦିଆ ନଯାଉ ଏବଂ ଯେଉଁ ଆଞ୍ଚଳିକ ଦଳ ଭାବରେ ବିଜେଡ଼ି ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦେଖୁଛି, କିନ୍ତୁ ଯେଉଁ କେନ୍ଦ୍ରୀୟ ଦଳ ଗୁଡ଼ିକ ବା ଜାତୀୟ ଦଳ ଗୁଡ଼ିକ, ଆପଣଙ୍କ ଦଳ ମଧ୍ୟ ତା ଦେହରେ ଅଛି, ବିଜେପି ଅଛି, ସେମାନେ କେବଳ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ହେଉଛନ୍ତି ଏବଂ କେନ୍ଦ୍ରରେ ସରକାର ଗଢ଼ିବା ପାଇଁକିରି ସେମାନେ କାର୍ଯ୍ୟ କରୁଛନ୍ତି। ଏହା ନବୀନଙ୍କର ଯେଉଁ ଆକ୍ଷେପ ରହିଛି, ଏହା କ'ଣ କେବଳ ନିଜର କର୍ମୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁକି ଏବଂ ଲୋକ ଦେଖାଣିଆ ଭାବରେ ସେ କହୁଛନ୍ତି କେବଳ ଭିତିରି, କିନ୍ତୁ ଆପଣଙ୍କ ସାଙ୍ଗରେ ସମ୍ପର୍କ ରହିଛି ଏବଂ ଆଗାମୀ 2024ରେ ଗଠବନ୍ଧନ ସରକାର ହେଇପାରେ?
ରିମୋଟ କେମିତି ଚଳାଯାଏ ସେଇଟା ତ ନବୀନ ବାବୁ ବେଶ ଭଲ ଭାବେ ଜାଣିଛନ୍ତି, କାହିଁକିନା ସେ ତ ତାମିଲ ରିମୋଟରେ ଦୀର୍ଘ ଦିନ ହେଲା ଶାସନ ଚଲେଇଛନ୍ତି। ବୁଝିବା ଦରକାର ଯେ ରାଜ୍ୟବାସୀ କୌଣସି ଅଫିସରକୁ ଭୋଟ ଦେଇନାହାନ୍ତି, ସରକାରକୁ ଭୋଟ ଦେଇଛନ୍ତି। ତ ସରକାର ମାନେ ରାଜ୍ୟ ଚଳାନ୍ତୁ, ଅଫିସର ମାନେ ଚଳାଇବା ଉଚିତ ନୁହଁ। ଦ୍ୱିତୀୟ କଥା ହେଲା, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ରାଜନୈତିକ ପ୍ରତିଦ୍ୱନ୍ଦିତା ଗ୍ରହଣୀୟ ଆଉ ଶୁଭଙ୍କର, କିନ୍ତୁ ଆ ବାଦ ବି ରାଜନୈତିକ ଶିଷ୍ଟାଚାର ବି ଅଛି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର କରିବା ଏବଂ ଭଲ ବ୍ୟବହାର ପ୍ରଦର୍ଶନ କରିବାକୁ ଆମେ ରାଜନୈତିକ ଶିଷ୍ଟାଚାର କହୁ। ରାଜନୈତିକ ପ୍ରତିଦ୍ୱନ୍ଦିତାର ଅର୍ଥ ନୁହେଁ ରାଜନୈତିକ ଶିଷ୍ଟାଚାରକୁ ଭୁଲି।
ବିଜେଡି ଏପର୍ଯ୍ୟନ୍ତ ବୋଧହୁଏ ବଜାୟ ରଖିଛି ନା ନାହିଁ ଶିଷ୍ଟାଚାର ଭୁଲି ଯାଇଛି?
ମୁଁ କହିଲି ଯେ ରାଜନୈତିକ ପ୍ରତିଦ୍ୱନ୍ଦିତା ଆଉ ରାଜନୈତିକ ଶିଷ୍ଟାଚାର ଏକା କଥା ନୁହେଁ ବିଲକୁଲ। ଆମେ ରାଜନୀତି କରୁଛେ, ବିଜୁ ଜନତା ଦଳ ତାର ଆଇଡିଓଲୋଜିରେ ରାଜନୀତି କରୁଛି, ଭାରତୀୟ ଜନତା ପାର୍ଟି ତା ଆଇଡିଓଲୋଜିରେ ରାଜନୀତି କରୁଛି, କିନ୍ତୁ ଲକ୍ଷ୍ୟ ହେଉଛି ଯେ ଓଡ଼ିଶାର ବିକାଶ, ଓଡ଼ିଶାବାସୀଙ୍କର ବିକାଶ। ଇଏ ଇଏ ହେଉଛି ଉଭୟ ଦଳ ନୁହେଁ, ସିଏ ତାଙ୍କ ଏଜେଣ୍ଡା ନେଇକି କାମ କରୁଛନ୍ତି, ତାଙ୍କୁ ମ୍ୟାଣ୍ଡେଟ୍ ମିଳିଛି।
ଉଭୟ ଦଳର। ଉଭୟ ଦଳର।
ଆମେ ଆମ ଏଜେଣ୍ଡା ନେଇକି କାମ କରୁଛୁ, ଆମକୁ ବି ମ୍ୟାଣ୍ଡେଟ୍ ମିଳିଛି। ଆମେ ମୁଖ୍ୟ ବିରୋଧୀ ଦଳରେ ଆସିଲୁ, ତୃତୀୟ ନମ୍ବରରେ ଥିଲୁ, ଦ୍ୱିତୀୟ ନମ୍ବରକୁ ଆସିଲୁ, ଆମର ତ ଉନ୍ନତି ହେଇଛି। ଯଦି ଆପଣ ମାନେ ଆଲୋଚନା କରିବେ ଯେ ଆମେ ବଢିଛୁ, ଆମେ ବିଲକୁଲ ବଢିଛୁ। ଯଦି କଂଗ୍ରେସ ତାଙ୍କୁ ସାଥ ଦେଇନଥାନ୍ତା, କଂଗ୍ରେସ ସହିତ ତାଙ୍କର ଯଦି ଭିତିରିଆ ସମ୍ପର୍କ ନଥାନ୍ତା, ତାହେଲେ ଆଜି ବିଜୁ ଜନତା ଦଳ ସରକାରରେ ନଥାନ୍ତା, ଆଜି ଭାରତୀୟ ଜନତା ପାର୍ଟି ସରକାରରେ ଥାନ୍ତା।
ଶେଷ ଲାଇନ୍, ଓଡ଼ିଶାର ବିକାଶ ପାଇଁ ବିଜେଡି ବିଜେପି ଏକାଠି କାମ କରିବେ?
ଦେଖନ୍ତୁ, ମୁଁ ଓଡ଼ିଶାର ମାନେ ଭୋଟର ନୁହଁ। ଭୋଟର କ'ଣ ନିଷ୍ପତ୍ତି ନେବେ, ଭୋଟରଙ୍କ ଉପରେ ସବୁକିଛି ନିର୍ଭର କରୁଛି, କାହିଁକି ନା ଭୋଟର ହେଉଛନ୍ତି ଗୋଟେ ଦଳର ଏବଂ ଗୋଟେ ସରକାରର ଭାଗ୍ୟ ବିଧାତା।
ଆମେ ଆଜିର ଯେଉଁ ବିଷୟବସ୍ତୁ ରଖିଥିଲେ, ନବୀନଙ୍କର ଯେଉଁ ଗତକାଲିର ଯେଉଁ ଆଲୋଚନା ରହିଥିଲା, ବିଜେଡ଼ି ଯୁବ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବା ଅବସରରେ ଜାତୀୟ ଦଳକୁ ସେ ଯେଉଁ ଆକ୍ଷେପ କରିଥିଲେ, ତାକୁ ନେଇ ଯେଉଁ ଆଜିର ଯେଉଁ ଆଲୋଚନା ରହିଥିଲା, ତାର ନିର୍ଯାସ ଯାହା ବାହାରିଲା ଯେ ଗୋଟିଏ ପକ୍ଷ ଯିଏ ଆମର ଚିତ୍ତ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କ ମତରେ ଯେ ଓଡ଼ିଶାବାସୀଙ୍କୁ ଭକୁଆ ବନାଯାଉଛି, ପ୍ରକୃତରେ କିନ୍ତୁ ବିଜେଡ଼ି ବିଜେପି ଏକାଠି ଅଛନ୍ତି ଏବଂ ସେମାନଙ୍କର ରାଜନୈତିକ ଆବଶ୍ୟକତା ପାଇଁ ଦରକାର ହେଲେ 2024ରେ ସେମାନେ ଏକାଠି ଲଢ଼ିବେ ବୋଲି। କିନ୍ତୁ ବିଜେପିର ମୁଖପାତ୍ର ଯେଉଁ ଆସିଥିଲେ, ଶ୍ରୀମତୀ ସୋନାଲି ମ୍ୟାଡ଼ାମ୍ ଆସିଥିଲେ, ତାଙ୍କ କହିବା କଥା ଆମେ ଆମ ଏଜେଣ୍ଡାରେ ଲଢ଼ୁଛୁ, ଆମେ ବିଜେଡ଼ି ସାଙ୍ଗରେ ରାଜନୈତିକ ଆମର ଗଠବନ୍ଧନ ନାହିଁ, କିନ୍ତୁ ଆମେ 2024 ନିଶ୍ଚୟ ଭାବରେ ସରକାର କରିବୁ ଏବଂ ନବୀନ ବାବୁ ଯାହା କହୁଛନ୍ତି ସବୁ କିଛି ମିଛ କହୁଛନ୍ତି। ତେଣୁ ଆମେ ଦେଖିବାକୁ ବାକି ରହିଲା ଓଡ଼ିଶାବାସୀଙ୍କ ସ୍ୱାର୍ଥ କିଏ ପୂରଣ କରିବ ଏବଂ ଦୀର୍ଘ 22 ବର୍ଷର ଯେଉଁ ଶାସନ ରହିଛି ତା ଦେହରେ କେତେ ଉନ୍ନତି ହୋଇଛି, ଓଡ଼ିଶାବାସୀଙ୍କ ଦାଦନଙ୍କ ସଂଖ୍ୟା କମିବ କି ନାହିଁ, ବେକାରୀଙ୍କ ସଂଖ୍ୟା କମିବ କି ନାହିଁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ବଜାୟ ରହିବ, ତାକୁ ନେଇକରି ଆମର ଆଶା ରହିବ ଓଡ଼ିଶାବାସୀଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର ମହୋଦୟ ଏବଂ ଶ୍ରୀମତୀ ସୋନାଲି ମ୍ୟାଡ଼ାମ।